ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକରେ ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏଠି ଆମେ ଉଜୁଡ଼ି ଯିବାକୁ ଥିବା ସଂସାରକୁ ପୁଣି ଥରେ ଗଢ଼ିବାର ଗୋଟେ ପ୍ରୟାସ କରୁ। ଆଜି ବି ଠିକ୍ ସେମିତି ଗୋଟେ ପ୍ରୟାସ ହେବ, ଚେଷ୍ଟା ହେବ। ସେ ଚେଷ୍ଟାରେ ଆମେ ଯେଉଁମାନେ ସାମିଲ ଅଛୁ ସେମାନଙ୍କୁ ପରିଚୟ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ସମ୍ମାନାସ୍ପଦ ଶ୍ରୀଯୁକ୍ତ ଜଗଜୀବନ ପାତ୍ର। ଆମ ସହିତ ଅଛନ୍ତି Jayashree Mohapatra, director women legal cell Puri, Pramila Tripathy, ସମାଜସେବୀ, ଫ୍ୟାମିଲି କାଉନସିଲର। ମୋ ବାଁ ପଟରେ ଅଛନ୍ତି ଶିବାନୀ ପାତ୍ର, ତାଙ୍କ ମା ମଧ୍ୟ ଅଛନ୍ତି ଏବଂ ତାଙ୍କ ଗାଁର ଜଣେ ଭଦ୍ରଲୋକ ଅଛନ୍ତି। ଏପଟେ ପିଙ୍କୁ କୁମାର ପାତ୍ର, ତାଙ୍କ ମା ଅଛନ୍ତି ଏବଂ ତାଙ୍କ ବଡ଼ ଭଉଣୀ ସନ୍ତୋଷିନୀ ଅଛନ୍ତି। ପିଙ୍କୁ ଏବଂ ଶିବାନୀ, ଏଇ ଦୁଇ ଜଣଙ୍କ ଉପରେ ଆମର ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲଟେ ତିଆରି କରୁଛୁ, ଆଗ ସେଇଟା ଦେଖିବା।
ପିଙ୍କୁ କୁମାର ପାତ୍ର, ବୟସ 35 ବର୍ଷ, ବାପା ବିଜୟ କୁମାର ପାତ୍ର, ଘର ଗୋସାଣୀ ନୂଆଗାଁ, ବ୍ରହ୍ମପୁର, ପେସା ରାଜମିସ୍ତ୍ରୀ। ଶିବାନୀ ପାତ୍ର, ବୟସ 27 ବର୍ଷ, ବାପା ନିରଞ୍ଜନ ମିଶ୍ର, ଘର ଗୋସାଣୀ ନୂଆଗାଁ, ବ୍ରହ୍ମପୁର ସଦର, ଜିଲ୍ଲା ଗଞ୍ଜାମ। ବିବାହ ବର୍ଷ 7 ମାର୍ଚ୍ଚ 2017। କାହିଁକି ମିଶୁନି ମନ? ନା ଶାଶୁଘରେ ମନ ଜିତି ପାରୁନାହାନ୍ତି ବୋହୂ, ଶାଶୁଘରେ ଚଳିପାରୁନାହାନ୍ତି ନା ପରିସ୍ଥିତି ତାଙ୍କୁ ଚଳାଇ ଦେଉନାହିଁ। ଏମିତି କିଛି ଘଟଣା ଯାହାକୁ ନେଇ ପିଙ୍କୁ ଓ ଶିବାନୀଙ୍କ ଦାମ୍ପତ୍ୟ ଜୀବନରେ ଫାଟ ସୃଷ୍ଟି ହୋଇଛି, ଆଉ ତାକୁ ନେଇ ଦୁଇ ପରିବାର ଏବେ ଅଶାନ୍ତିରେ। ଅଭିଯୋଗ ହେଉଛି ଯେ ବୋହୂକୁ କାମ ଶିଖାଇବା ପରିବର୍ତ୍ତେ ଗାଳି ପଡୁଛି। ସେପଟେ ବୋହୂର ପିଲାଳିଆମି ଗୁଣ ଛାଡ଼ିନାହିଁ ବୋଲି ପାଲଟା ଅଭିଯୋଗ। ପୁଣି ଅନ୍ୟ ଏକ ଅଭିଯୋଗ, ପିଙ୍କୁ ମଦ୍ୟପାନ କରି ସ୍ତ୍ରୀଙ୍କୁ ନିର୍ଯାତନା ଦେଉଛନ୍ତି, ଯାହାକୁ ନେଇ ଶାଶୁଘରକୁ ଫେରିବାକୁ ଚାହୁଁନାହାନ୍ତି ଶିବାନୀ। ସ୍ତ୍ରୀ ସର୍ତ୍ତ ରଖିଛନ୍ତି ଯେ ମଦ ଛାଡ଼ିଲେ ସଂସାର ବସିବ।
ମୋ ନାମ ପିଙ୍କୁ କୁମାର ପାତ୍ର, ପିତାଙ୍କ ନାମ ବିଜୟ କୁମାର ପାତ୍ର। ମୋ ସ୍ତ୍ରୀ କିଛି କାମ କରୁନାହାନ୍ତି। ଆଶାର ଆଲୋକ ସମାଜର ସମାଧାନ କରିବା ପାଇଁ ମୋର ଆଶା ଅଛି।
ମୋ ନାଁ ଶିବାନୀ ପାତ୍ର। ସ୍ୱାମୀ ଶାଶୁ ସ୍ୱାମୀ ବାଡ଼େଇଲା ବୋଲିକି ମୁଁ ଆସିଲି।
ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏହି ଦମ୍ପତିଙ୍କ ଅସଜଡ଼ା ମନ ସଜାଡ଼ି ହେଉଛି ନା ନାହିଁ।
ପ୍ରମିଳା ମ୍ୟାଡ଼ାମକୁ ପଚାରିବା, ଶିବାନୀ ଏବଂ ପିଙ୍କୁ, ତାଙ୍କ ଭିତରେ ଫାଟ କାହିଁକି ସୃଷ୍ଟି ହେଲା?
ପିଙ୍କୁ ମୋତେ ଆସି ନିଜେ ଗୋଟେ ଲିଖିତ ଆକାରରେ ମୋତେ ଦେଲେ, ମୋ ସ୍ତ୍ରୀ ମୋ ଶ୍ୱଶୁର ଘରେ ଏକା ରହୁଛନ୍ତି, କିନ୍ତୁ ଆମ ଘରେ ରହୁନାହାନ୍ତି। କ'ଣ ପାଇଁ ରହୁନାହାନ୍ତି? କାରଣ କ'ଣ ନା ସେ କାମକୁ ଡରୁଛନ୍ତି, ଆଉ ସେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ମାଆକୁ ପଚାରୁନାହାନ୍ତି, ଆଉ ଘରକୁ ମଧ୍ୟ ମୋତେ ହେଲେ ମଧ୍ୟ ପଚାରୁନାହାନ୍ତି। ଆଉ ତାପରେ ବହୁତ ମଧ୍ୟ ଗାଳି ଗୋଲଜ ମଧ୍ୟ ତା ମୋ ଶ୍ୱଶୁର ଘର କରୁଛନ୍ତି। ପିଲାକୁ ନେଇକିରି ବର୍ଷ ବର୍ଷ ସଂଖ୍ୟା ନେଇକିରି ବାହାଘର ହେଇକିରି 5 ବର୍ଷ ହେଇଗଲାଣି, ତା 5 ବର୍ଷ ହେଲା ହେଇକିରି ତାଙ୍କ ଶ୍ୱଶୁର ଘରେ ନେଇ ରହୁଛନ୍ତି। କାମକୁ ଇଏ ବେଶୀ ଡରୁଛି।
ପିଙ୍କୁଙ୍କୁ ପଚାରିବା ଯେ କେବଳ ସେଇ ଗୋଟିଏ କାରଣ ଯେ ସେ କାମକୁ ଡରୁଛନ୍ତି ସେଇଥିପାଇଁ ସେ ଯାଇକି ତାଙ୍କ ଘରେ ରହିଲେ ନା ଆଉ କିଛି କାରଣ ଅଛି?
ପ୍ରଥମରେ ଯେଉଁ ବାହାଘର ହେଲା ବେଳକୁ ଯେଉଁ 6 ମାସ ରହିଲେ ଘରେ, ବର୍ଷକୁ ଥରେ ଆଉ ଥରେ ଆଉଛନ୍ତି, 4 ଦିନ ରହୁଛନ୍ତି, ପଳାଉଛନ୍ତି। ଆଉ ଥରେ ବର୍ଷକୁ ଥରେ ଆଉଛନ୍ତି, 4 ଦିନ ଥରେ ରହୁଛନ୍ତି, ପଳାଉଛନ୍ତି।
ଆଚ୍ଛା।
ହେଇ 4 ବର୍ଷ ହେଇଗଲା।
ଶିବାନୀକୁ ମୁଁ ପଚାରିବା ପାଇଁ ଚାହିଁବି, ଶିବାନୀ, ଶ୍ୱଶୁରରେ କ'ଣ ଅସୁବିଧା ଲାଗୁଛି, କାହିଁକି ତମ ବାପ ଘରକୁ?
ହଁ ସାର୍, ଶାଶୁ ଖାଲି ଗାଳି। ଖାଲି ଡେଲି ଖାଲି ଗାଳି।
ଶାଶୁ ଗାଳି ଦେଲେ? କ'ଣ ପାଇଁ ଗାଳି ଦିଅନ୍ତି?
କାମ କିଛି କରୁନି ବୋଲି। କାମ କଲେ କରିନି ହଉଛି କାମ।
ଆଚ୍ଛା, ତମେ କାମ କର କିନ୍ତୁ?
ହଁ, ମୁଁ କରେ ସାର୍ କାମ।
କାମ ଜାଣିଛ, ମାନେ ସବୁ କାମ ଜାଣିଛ ତମେ?
ହଁ, ମୁଁ ସବୁ ଜାଣେ, ରନ୍ଧା ବଢ଼ା ସବୁ।
ସବୁ ଜାଣିଛ, କଲେ ମଧ୍ୟ ସେ ଗାଳି ଦେଉଛନ୍ତି, ତାଙ୍କର ପସନ୍ଦ ଆସୁନି।
ହଁ, ଖାଲି ମହାପ୍ରଭୁ ପୂଜାଟା।
ମାନେ ମହାପ୍ରଭୁ ତାଙ୍କର ଯୋଉ ଠାକୁର, ଘରର ଯୋଉ ଠାକୁରଙ୍କୁ କାହିଁକି ପୂଜା କରୁ, ତମେ ପୂଜା କରନି?
ହଁ, କାହିଁ ପୂଜା କରୁନ ବୋଲି। ନା।
ପୂଜା ଆସେନି? ଆଚ୍ଛା, ପୂଜା କିଏ
ଆସେ ଆଗେ କେମିତାର ପୂଜା କେମିତାର କରୁଛୁ।
ସିଏ କେମିତି ପୂଜା କରନ୍ତି, ସେଇ ପ୍ରଥାଟା, ସେଇ ଯୋଉ କେମିତି ପୂଜା କରିବାର ଯୋଉ ପ୍ରଣାଳୀଟା ଜଣା ନାହିଁ।
ହଁ ହଁ ହଁ
ଆଚ୍ଛା, ବାହାଘର କେମିତି ହେଇଥିଲା? ତ ଦେଖାଶୁଣା ହେଇକି ବାହାଘର ହେଇଥିଲା?
ହୁଁ, ଦେଖାଶୁଣା।
ଯାଇଥିଲ ଦେଖିବା ପାଇଁ?
ହଁ।
ଭଲ ଲାଗିଲେ ସେ?
ହୁଁ।
କ'ଣ କରୁଛ ତମେ?
ବିଲ୍ଡିଂ ମିସ୍ତ୍ରୀ, ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ କାମ କର। ଯେତେବେଳେ ବାହା ହେଇକି ସେ ପ୍ରଥମେ ଆସିଥିଲେ ଘରକୁ, ସେତେବେଳେ ସ୍ତ୍ରୀ ହିସାବରେ ସେ କେମିତିଆ ଥିଲେ?
ଆଗରୁ ଜାଣିବାର ନାହିଁ। କହିଲେ ଏବେ ଆମେ ଡାକିବା କହିଲେ ହଁ ଯାଉଛି କି ଆସୁଛି କିଛି କହିବେନି। ଆମର ଭଦ୍ରଲୋକ କିଏ ଆସିବେ, ଜୁହାର ନାହିଁ, କିଛି ନାହିଁ, ନମସ୍କାର ନାହିଁ, କିଛି ନାହିଁ।
ଆଚ୍ଛା,
ମନ ଇଚ୍ଛା ମଝି ମଝିରେ ବାସ୍କେଟ୍ କାଟିଦିଏ, ମୁଁ ପଳେଇବି ବୋଲି କହେ।
ନା ପ୍ରଥମରୁ କ'ଣ ସେମିତି ଥିଲା?
ହଁ, ପ୍ରଥମରୁ
କାହିଁକି ହେଲା? କେବେ ସ୍ୱାମୀ ହିସାବରେ ବୁଝିବା ପାଇଁ ଚେଷ୍ଟା କରିଛ?
ତାଙ୍କର ବେଳୁ ଇଚ୍ଛା କ'ଣ ଯେ ଖାଲି ମାରେ ରହିବା ଇଚ୍ଛା। ଯେବେ ଆଉଛନ୍ତି 4 ଦିନ ବର୍ଷ ରହୁଛନ୍ତି, 4 ଦିନ ସେ 2 ଦିନ ହଉ କହିଦିଏ ମୁଁ ମାରେ ଥିଲି, ଖୁସିରେ ଥିଲି, ଆପଣ କାହିଁ ଡାକୁଛନ୍ତି ମୋତେ, ଖାଲି ଏତିକି କହିଦେଉଛନ୍ତି।
ମୁଁ ଶିବାନୀକୁ ଟିକେ ଆମେ ପଚାରିବା, ଯେତେବେଳେ ବାହା ହେଇକି ଘରକୁ ତାଙ୍କ ଘରକୁ ଗଲ, ସ୍ୱାମୀଙ୍କଠୁ ଯେତିକି ଭଲ ପାଇବା ପାଇବା କଥା, ମୁଁ ଖାଲି ସ୍ୱାମୀଙ୍କ କଥା ପଚାରୁଛି, ସ୍ୱାମୀ ଯେତିକି ଭଲ ପାଇବା ଦେବା କଥା ତମକୁ ସେତିକି ଭଲ ପାଉଥିଲେ?
ହଁ।
ସ୍ୱାମୀ ଭଲ ପାଉଥିଲେ?
ହଁ, ମୁଁ ବି ମୋର ବି ଆଶା ବି ଭଲ ପାଉଛି।
ତାମାନେ ତମକୁ ସ୍ୱାମୀ ଭଲ ପାଉଥିଲେ, କିଛି ଅସୁବିଧା ନଥିଲା?
ନା।
ଅସୁବିଧା କେବେ ହେଲା, କାହିଁକି ହେଲା, କିଏ କଲେ ଅସୁବିଧା,
ଆଙ୍କେ ଏଙ୍କା କଲା, ମୁଁ କନି।
କିଏ ତମ ମନରେ କଷ୍ଟ କିଏ ଦେଲେ, ବା ତମକୁ ବାଧିଲା ଭଳିଆ, ତମକୁ କଷ୍ଟ ହେଲା ଭଳିଆ କଥା ବା କାମ?
ହଁ, ଶାଶୁ।
ଶାଶୁ କହିଲେ, କ'ଣ କହିଲେ?
ସାର୍, ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଶୁଣନ୍ତୁ। ନାଇଁ, ଫାଷ୍ଟରେ ବାହାଘର ହେଇଗଲା, ତାପରେ ମାସେ ହଁ ସେଇ ମ୍ୟାରେଜ୍ ଡେଟ୍ରେ ଏକା ଝିଅ ପେଟରେ ପଡ଼ିଲା।
ଆଚ୍ଛା,
ମାସେ ହଁ ମାସଟେ ରହିଥିବେ ପରା, ତାପରେ ଦେହ ଦୁର୍ବଳିଆ ହେଇଗଲା। ଛୋଟ ପିଲା ତ, ସେଇଟା ତ ମୋର ଭୁଲ ନା, ମୁଁ ଛୋଟ ପିଲା ବୟସରେ ବିବାହ କରିଦେଲି, ମୁଁ ଜାଣିନଥିଲି ନା, ମୋର ଏକା ସେଇଟା ଆକ୍ଚୁଆଲି ଭୁଲ, ମୁଁ ଏବେ ପସ୍ତଉଛି, ମୋର ଏକା ସେଇଟା ଭୁଲ।
ଆଉ ବାହା କରୁ କରୁ ସିଏ ପିଲା ମାନେ ବି ରହିଗଲା,
ହଁ, ଝିଅ ରହିଗଲେ ମାସ ତାଙ୍କ ଘରେ ରହିଲେ, ଟିକେ ଦେହ ଦୁର୍ବଳିଆ ହେଲା, ମୁଣ୍ଡ ଫୁଣ୍ଡ ବୁଲେଇଲା, ବାନ୍ତି ଫାନ୍ତି ହେଲା, କିଏ ଦେଖିଲେନି, ହେଲେ ସୁଦ୍ଧା ଡାକ୍ତର ବୈଦ୍ୟ ଆଙ୍କେ ଦେଖିଲେନି।
କାହିଁକି ଦେଖିଲେନି? ମାନେ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଅସୁବିଧାଟା କୋଉଠି ରହିଲା।
ସେଇଟା ସେ କାରଣଟା ମୁଁ ବି ହଁ ସାର୍, ମୁଁ ବି ସେଇଟା ତ ବୁଝିବା, ମୁଁ ତ ଆଜି ପର୍ଯ୍ୟନ୍ତ ବୁଝି ମୁଁ ପଚାରି ସାରିଲି, କ'ଣ କହିଲେ ବୋଇଲେ ଖାଇବାକୁ ଟିକେ ପ୍ରୋବ୍ଲେମ୍ ଜାଣିନାହାନ୍ତି, ବୋହୂ କୁଟୁମୀ କୁଟୁମ ହେଲେ ତାଙ୍କର ଟିକେ ତା
ଆପଣ ବୁଝିଛନ୍ତି କେବେ, ପଚାରିଛନ୍ତି କେବେ? ତାଙ୍କ ଘର ସହିତ ଯାଇକି କଥା ହେଇଛନ୍ତି ଯେ ମୋ ଝିଅ କାହିଁକି ଚାହୁଁନି ରହିବା ପାଇଁ ଆପଣଙ୍କ ଘରେ?
ହଁ, ମୁଁ ଶୁଣନ୍ତୁ, ମୁଁ ଫାଷ୍ଟରୁ କହୁଛନ୍ତି ସାର୍ ଆପଣଙ୍କୁ, ଛୋଟ ପିଲା, ଆମ ଘରର ପୂଜାଟା ଅଲଗା, ତାଙ୍କ ଘରର ପୂଜାଟା ଅଲଗା। ହେଲେ ଶାଶୁ ଯଦି ହେଇଥିବ ବୋଇଲେ ଗୋଟେ ବର୍ଷ ଟିକେ ପିଲାଟିଆଟା ନା, ବର୍ଷେ କି 6 ମାସ କି ନହେଲେ 4 ମାସ ତାଙ୍କୁ ତ ତୁଲେଇ ନାହାନ୍ତି ନା, ଦେଖେଇ ନାହାନ୍ତି ନା। ହେଲେ ଛୋଟ ପିଲା ଆଜି ଗ୍ୟାସଟା ଲଗେଇ ତ ଗ୍ୟାସ୍ ତାକୁ ଲଗେଇବାର ବୁଝୁନି। ଶାଶୁର କର୍ତ୍ତବ୍ୟ କ'ଣ ସାର୍? ମା ଯିଏ ଶାଶୁ ସିଏ, ଏ ମା ହେଠି ଆମ ଘରର ପୂଜାଟା ଏଇଟା ଏମିତି, ଏ ମା ଆମର ସେଇଟା ସେମିତି ବୋଲି ଦେଖେଇଲେ ତାକୁ କୋଉଠୁ 4 ଥର କି 5 ଥର ମୁଁ ତାଙ୍କୁ ବି କହିଛି, ମୁଁ ତାଙ୍କ ତୁଲେ ବି ଶତ୍ରୁତା ନାହିଁ ଆଜିକି, ହେଲେ ମୁଁ ତାଙ୍କ ଥର ଲାଗିନି। ଆକୁ ବି ମୁଁ ବୁଝେଇଲି, ଦେଖେ ମା, ଶାଶୁର ଏମିତି ହେଉଛି, ତୁ ଟିକେ ପିଲାଟିଆ, ତୁ ତାଙ୍କ ପାଖରୁ ଚେଷ୍ଟା କରେ ଶିଖିବି କେମିତି ବୋଲିକି। ତାଙ୍କୁ କ'ଣ କହି, ଶାଶୁ ତ ବିପି ପାରାଲିସି, ଆଉ ଶ୍ୱଶୁର ତ ଦେଖିଲାରୁ ପଦାରେ, ସ୍ୱାମୀ ତ ଦେଖିଲାରୁ ପଦାରେ, ସେ ହେଲେ ରନ୍ଧା ବଢ଼ାର ଦେଢ଼ ଶାଶୁ ଅଛନ୍ତି।
ଯେଉଁ କଥାଟି କହିଲେ, ଆମେ ବି ସମସ୍ତଙ୍କ ଘରେ ସେଇ କଥା ହୁଏ। ତାଙ୍କୁ ସବୁ ଜିନିଷ ନିଜ ହାତରେ ବୁଝାଇବା ପାଇଁ ପଡ଼େ, କରିବା ପାଇଁ ପଡ଼େ। ନିଜ ଝିଅ ଭଳିଆ ତାଙ୍କୁ ସବୁ କଥା ବୁଝେଇଲେ ସେମାନେ ଆସ୍ତେ ଆସ୍ତେ ସେ ପରିବାର ଢାଞ୍ଚାରେ ବଦଳନ୍ତି। ଜୋରେ କୁହନ୍ତୁ।
ମାଲ ଶିଖୁଥା, କାମ ଶିଖୁଥା ମୋଠୁ, ତତେ ତୁ ପିଲା ଲୋକ ଜାଣୁନୁ ବୋଇଲେ ବୋଲଛି ମୁଁ କଲେ କରି ନହେଲେ ନାହିଁ, ତମର କିଏ ଗଲା ବୋଇଲକୁ ମୁଁ ବୋଇଲି ହଇଲୋ ଏମିତି ଶାଶୁ ମନୁ ଜବାଦାର କି ଧୀରେ ସେ କାମଟା ଏକା କରିବୁ, ଧୀର ସ୍ତରେ କହିଲେ ହବନି କି ବୋଇଲେ ମୁଁ କହିବାର ଏତିକି ବୋଇଲେ ମୁଁ ଗୁଜୁ ଗୁଜୁ ହେଉଛି, କ'ଣ ଗୁଜୁ ଗୁଜୁ ହେଉଛି ପଚାରନ୍ତୁ।
ଯେଉଁ ମ୍ୟାରେଜ୍ ହେଲେ ମାନେ ବେଦିଆଙ୍କର ଡିମାଣ୍ଡ ଛାଡ଼ିଥିଲା 50,000 ମୁଦି ନା ଚେନ୍।
ଆଚ୍ଛା।
ହେଲା ମେନ୍ କାରଣ ତାଙ୍କେ ଦେବି ବୋଲି ଆମେ ଡିମାଣ୍ଡ କିଛି କରିନଥିଲୁ।
ଆଚ୍ଛା, ଛିଡ଼ିଥିଲା କେମିତି ତାହେଲେ?
ହଁ, ବେଦୀରେ ତାଙ୍କେ ଆଗେ କହିଲେ ମୋ ଝିଅକୁ ମୁଁ 50,000 ଚେନ୍ ମୁଦି ଦେବି।
ଆଚ୍ଛା।
ସେମାନେ ତାଙ୍କ ଆଡ଼ୁ କହିଲେ?
ଆମର କିଛି ତାଙ୍କ ଆଡ଼ୁ ହେଲା, ଆମେ କିଛି କହିନଥିଲୁ।
ଆଚ୍ଛା।
ହଁ ହଉ ଠିକ୍ ଅଛି। ହେଲେ ବେଦୀରେ 21,000 ଚେନ୍ ମୁଦି ଦେଇଦେଲେ, ଆଉ 30,000 ମୁଁ ପରେ ଦେବି, ମାନେ ସୁବିଧା ହେଲେ। ସେଇଟାରେ ଯେତେବେଳେ ଦେଖିଲୁ ଆମେ ତାଙ୍କର ଆୟ ବ୍ୟୟ କିଛି ନାହିଁ, ମାନେ ତାଙ୍କ ବାପା ଗୋଟେ 6 ମାସ ରହିଲେ ଫ୍ୟାମିଲି ଧରିକିରି, ଆଉ ତ 2 ବର୍ଷ ବାହାରକୁ ପଳେଇବେ। ତାଙ୍କର ଚଳନ୍ତି ଏତେ ପରିସ୍ଥିତି ଖରାପ ହେଇଲା। ଦେଖିଲେ ଆମ ଭାଇ କହିଲେ 30,000 କ'ଣ ଦେବେ, ଟଙ୍କାଟେ ବି ଦରକାର ନାହିଁ, ସେ ପିଲା କେମିତି ଭଲ ରହୁ, ଆମ ଘରେ ଭଲ ରହୁ, ବାସ୍ ଏତିକି। ହେଲେ ଏବେ ବି ତାର ମାନେ ବୁଦ୍ଧିଟା 10 ବର୍ଷର ପିଲା ଯିଏ, ତା ବୁଦ୍ଧିଟା ଏବେ ପର୍ଯ୍ୟନ୍ତ ସିଏ ମାନେ ତାର ଆହୁରି
ଆଚ୍ଛା।
ଛୋଟ ପିଲାଟା ବି ତ ନା, ମ୍ୟାଚୁରିଟି ଆସିନି।
ମ୍ୟାଚୁରିଟି ହେଇନି, ସେ କିଛି ବି ଜାଣିପାରୁନି। ମାନେ ଏବେ ଗୋଟେ ଫାଷ୍ଟ ଥର ଆସିଲେ ପିଲା ଧରିକିରି, ମୁଁ ଭୋଜି ରାନ୍ଧିବାକୁ ପଳେଇଛି, ମା ଦାଣ୍ଡ ଘରେ ବସିଛନ୍ତି, ବାପା ନାହାନ୍ତି, ଭାଇ କାମକୁ ପଳେଇଛି। ବାରିକାନି ଯେଉଁ ଆମେ ମାନେ ପରିସ୍ରା କଲେ ଫିନାଇଲ୍ ପକାଉଛନ୍ତି, ସେ ଫିନାଇଲ୍ ତାଙ୍କ ଅଧୁଡ଼ି ପିଇ ଦେଇଛି
ଆରେ
କାହାକୁ ନ କହିକିରି। ତାପରେ ଆଇକିରି ଆମ ମାଆକୁ ପଚାରିଛି, ମା ଆଉ ମୁଁ ତାଙ୍କୁ ଫିନାଇଲ୍ ଅଧୁଡ଼ି ପିଇଦେଲି। ବୋଲେ ମା କହିଲେ ତୋତେ କ'ଣ ହେଲା, ତୁ ଫିନାଇଲ୍ ଅଧୁଡ଼ି ପିଇଦେଲୁ? ନା ମୋତେ ଭଲ ଲାଗିଲା ମୁଁ ପିଇଦେଲି।
ଆରେ ବାବା,
ଆରେ ଆରେ ଆରେ,
ବୁଝିଲା?
ନାଇଁ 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 ସାର୍, ସାର୍ ଶୁଣନ୍ତୁ, କହିଲେ ଭୁଲ କଲେ।
ନାଇଁ ଫିନାଇଲ୍, ନାଇଁ ଫିନାଇଲ୍
ତାଙ୍କେ ବି ଗୋଟେ ଝିଅ ଜନ୍ମ ପାଇଛନ୍ତି।
ଶୁଣ, ମୁଁ ଝିଅ ଜନ୍ମ କଥା କହିନି,
ତାଙ୍କେ ଆକ୍ଚୁଆଲି ତମେ ମା ଘର ଅଛ, ମୁଁ ନ୍ୟାୟ କଥା କହିବ, ତମ ତୁଣ୍ଡରେ
ସିଏ ମା ନିଜେ କହୁଛି ପରା।
ହଉ ରୁହନ୍ତୁ ରୁହନ୍ତୁ, କୁହନ୍ତୁ।
ତମେ କ'ଣ ନ୍ୟାୟ କହିଲ? ଆକ୍ଚୁଆଲି ମୁଁ ଗରିବ, ମୁଁ 30,000 ଦେଇପାରିଲିନି ତମର ମୁଦି।
ନାଇଁ ନାଇଁ, ଠିକ୍ ଅଛି, ହଁ କୁହନ୍ତୁ କୁହନ୍ତୁ।
ସାର୍ ଶୁଣନ୍ତୁ, ମୁଁ ନାଇଁ ଯୋଉଟା କହିବି, ତମର କାନର ମୁଦି ବି ମୋ ପାଖରେ ଅଛି। ମୁଁ ତ କହିଲି ନାଇଁ, ତମେ କ'ଣ ପାଇଁ ତା ନାଁରେ ଉଠିଲ? କ'ଣ ଟଚର ନ ହବାରୁ ଗୋଟେ ଝିଅ ଫିନେଲ ଘରେ ପିଇଲା ତମର।
ହଁ, ମୁଁ ଗାଳି କଲେ ବି ଶିଖିନି।
ଏଇଟା ମନ ମନ କ'ଣ ଆଜ୍ଞା ସାର୍, ତମେ ବୁଝନ୍ତୁ, ତାଙ୍କେ ସେଇ ସବୁ ବାୟାଣ୍ଡା, ହଉ ବାୟାଣ୍ଡା ହେଲେ ତ ପିଲାଟାର ମା ତ ଅଛି, ପିଲାଟାକୁ ନ ଜାଣିକି ସେ କେମିତି ପିଇଦେଲା ଫିନେଲଟା?
ସେଇଟା କହିଲା ପରେ ଟିକେ ଶୁଣୁଛନ୍ତି, ଟିକେ କହୁଛ ତ ଶୁଣୁଛ। ହଁ
କ'ଣ ଅର୍ଥ ବୋଇଲେ ମୁଁ ସତ କଥା କହୁଛି, ମୋ ପୁଅ ଯିଏ ଜୁଇଁ ସିଏ ଧର୍ମର, ମୋର ପାପର ପୁଅ ହେଲା, ତାଙ୍କେ ଧର୍ମର ପୁଅ। ତାଙ୍କେ ଆକ୍ଚୁଆଲି ପିଇକି ସାର୍ ଏନି ଟାଇମ୍ ତାଙ୍କେ ରହିଲେ, ବୁଝିଲ ନା?
ମଦ ପିଇକି।
ସ୍ତ୍ରୀର ଭଲ ସାରା କିଛି ବୁଝିଲେନି।
ନାଇଁ ନାଇଁ, ପିଆ ପିଇକି ଯଦି ପଳେଇ ଆଇଲା, ନାଇଁ ନାଇଁ, ସ୍ତ୍ରୀ
ର ଝିଅ, ର ର ର, ନାଇଁ
ଟିକେ
ପଳେଇ ଆଇଲା
ତୁ ତମ ସାଇରେ
ଟିକେ ଟିକେ ରୁହ,
ବେଲେ ସେ ଏନି
ଗୋଟେ କଥା କହିଲୁ,
ଟିକେ ରୁହନ୍ତୁ।
ଟାଇମ୍ ପିଆଟା ପିଉଛି, ମାନୁଛି।
ମୁଁ କହୁଛି ଶୁଣ, ତମ ସାଇରେ ଗୋଟେ କଥା କହିଲୁ, ଏବେ ଏଇଠି ଗୋଟେ କଥା କହୁଛୁ, ଯୋଉଟାକୁ ଧର୍ମ ଅଧର୍ମ ହିସାବରେ କର। ଏବେ ମୁଁ 6 ବର୍ଷ ପୋଷିଛି ଭିକ ମାଗିକି, ଅବଶ୍ୟ ମୁଁ ଆଉ 6 ବର୍ଷ ବି ପୋଷି ପାରିବି, ଭିକ ମାଗି ମୁଁ ପୋଷି ପାରିବି, କିନ୍ତୁ ତମର ବଳ ହେଲାନି ନା ପୋଷିବାର। ତ କ'ଣ ପାଇଁ ସେ 3 ଥର, ଗୋଟେ ଥର ଫିନାଇଲ ପିଇନି, ତମ ଘରେ 3 ଥର ଫିନାଇଲ ପିଇଲା, 3 ଥର।
ନାଇଁ ଗୋଟେ ଥର ମ୍ୟାଡ଼ାମ, ତିନି ଥର ପିଇନି, ଆଉ ଗୋଟେ ଥର ସେ ବ୍ଲେଡ୍ ଧରିଲା ସିନା, ଫିନାଇଲ୍ ଗୋଟେ ଥର ପିଇଛି ହେଲା।
ମୁଁ ଡାକ୍ତରକୁ ବି ସାକ୍ଷୀ ଆଣ ବୋଲେ ଡାକ୍ତର ବି ଅଛନ୍ତି ସାକ୍ଷୀ, ମୁଁ ଲେଖିକି ରଖିଛି ପୁରା। ଡାକ୍ତର ବି ସେ କ'ଣ ପାଇଁ ସାର୍, ମୁଁ କ'ଣ ପାଇଁ ରହିଗଲି, 30,000 ଦେଇନି, ମୋର ତ ଗରିବ ପରିସ୍ଥିତି ଏମିତି ଦେଖିଲା ଆରୁ
ସିଏ ତ କହୁଛନ୍ତି ପଇସାଟା ଆଉ କଥା ନାହିଁ।
ନାଇଁ, ପଇସା କଥା କ'ଣ ନାହିଁ। ହେଲେ ଆଙ୍କେ ଆକୁ ପଚାରିବି କ'ଣ ପାଇଲ ଝିଅ ଶାଶୁ ତମର 2 ଜଣ ଏମିତି ଲାଗୁଛ ମାଡ଼ଗୋଳ କ'ଣ ପାଇଁ ବୋଲେ, ନା ତୁ 30,000 ଟଙ୍କା ଦେଇନୁ ବୋଲିକି ତା ମୋତେ ଶାଶୁ ଡେଲି 30,000 ଟଙ୍କା ଯୌତୁକ ଧରିକି ଆ, ଯୌତୁକ ଧରିକି ଆ ବୋଲି ବୋଲୁଛନ୍ତି। ଘରେ ପାଣି ଭୁଇଁଲେ ହେଲେ ସାର୍ ଇଏ ତ ଟିକେ ଦୁର୍ବଳିଆ, ହେଲେ ଆମେ ଏଡ଼ିକି ହାଣ୍ଟି ପାଣି ଭୁଇଁବା।
ଶାଶୁଘର ବୋହୂ ହେଇଛୁ, ଛୋଟେ ମାନେ ହ୍ୟାଣ୍ଡିକ୍ୟାପ୍ଟ ମାଟା।
ହଁ।
ପାଣି ଭୁଁଛି।
ଶୁଣ ଶୁଣ ମା, ମୁଁ ହେଲେ ମୋତେ ଦେଖିକିରି ଆସି ଯାହା କରିଛି। ମୁଁ ହେଲେ ଭଦ୍ରଲୋକ ବସିଥିଲେ, ତମର ମା ବସିଥିଲେ, ମୁଁ କହିଲି ଏବେ ଗୋଟିଏ ଆଜ୍ଞା ବଡ଼ ମାଠିଆଟେ ସିନା ଧରିପାରିବନି, ଢାଳ ଢାଳେ 5 ଢାଳ ଆଣିପାରିବନି, ଏତିକି ଟିକେ ଗୋଡ଼ ହାତ ଲମ୍ବେଇକିରି ଭାତ ଟିକେ ରାନ୍ଧିକି ଦେଇପାରିବନି? ଏତିକ ତ ପୁଣି ଗୋଟେ ବୋହୂର କର୍ତ୍ତବ୍ୟ। ତା ସ୍ୱାମୀ ତ ସେ ଗଲା ବାରଆଡ଼େ କାମ କରି ଆସିଲା, ଆଉ କାମ କରିବନି, ଘରୁ ବସିବନି, ଯଦି କେଉଁଟା ଟିକେ କରେ ବୋଲି ବୋଇଲେ ବାପ ଘରୁ ଯଦି ପଳେଇବ, ବୋଲେ ଏଇଟା ଗୋଟେ ସମ୍ଭବ? ତମେ ହେଲେ ଗୋଟେ ମା ହେଇଛ, ଶୁଣ, ତମେ ହେଲେ ମଧ୍ୟ ଗୋଟେ ଶାଶୁ ବୋହୂ ହେଇଥିଲ, ଝିଅ ହେଇଥିଲା, ବୋହୂ ହେଲା, ଶାଶୁ ହେଲା ହବ। ଆଉ ତମ ଝିଅଟା କୁହ, କହୁନ, ତୁ କହୁନ।
ମୁଁ ସବୁ କାମ କରୁଛି କହିଲେ କଣ ବୁଝି କରୁଛି ଖାଲି କାମ।
ସେ ଯୋଉ କହୁଛନ୍ତି, କହିଲେ ତମ ଝିଅର ଟିକେ ମେଚୁରିଟି, ବ୍ରେନ୍ ମେଚୁରିଟି ଟିକେ କମ୍, ବୁଝିବା ଟିକେ ଶକ୍ତି ଟିକେ କମ୍, ଏଇଟା ତମେ ଜାଣିଛ।
ଛୁଆଟା ନିହାତି
ତମେ ବାହାଘର ପୂର୍ବରୁ ସେମାନଙ୍କୁ କହିଛ?
ହଁ, ନାଇଁ, ବାହାଘର ପୂର୍ବରୁ ଏମିତି ନଥିଲା ସାର୍, ଖାଇକି ଖେଳିକି।
ସେଇଟା କହିବା କଥା ନାଇଁ କି?
ମୋ ଜାଣିବାରେ ଏଣ୍ଟାୟାର
ତା ବୟସ ତୁଳନାରେ ସେ ଯେତିକି ମେଚୁରିଟି ପାଇବା କଥା ବ୍ରେନ୍।
ନାଟର ଗୋବର୍ଦ୍ଧନ ତାଙ୍କ ବାପା ବାହାପିଆ ମାରିଲେ ହେଲା, ବାହାପିଆ ମାରିଲେ ମୁଁ ଏତିକି ଦେଇଦେଇ ଝିଅକୁ ପଠେଇଦେବି। ହେଲେ ଯଦି ଝିଅକୁ ମା ହେଲେ ମଧ୍ୟ କଷ୍ଟ ପଡ଼ୁଛନ୍ତି, ପୂଜାଳି ଘରର ମା, ସମସ୍ତେ ଗାଁଟା ଯାକ ବଡ଼ ସମ୍ମାନ ଦିଅନ୍ତି। ହେଲେ ସେ ଘରକୁ ଏବେ ମା ଘରକୁ ଝିଅ ଆସିଲେ କ'ଣ ଗୋଡ଼ ହାତ ଲମ୍ବେଇ ଖାଉଛି କି? ଯାହା ତ ହେଲେ ମଧ୍ୟ ଗୋଟେ ପାଣି ଢାଳୁଟେ, ଭାତ ଟିକେ ଫୁଟେଇବ। ମା ଏକା ଶିକ୍ଷା ଦେବା କଥା, ମା ଏକା ଶିକ୍ଷା। ଯଦି ଘରର ବୋହୂ, ଶୁଣ ମା, ଗୋଟେ ଘରର ବୋହୂ, ମୁଁ ଘରେ ହେଲେ ମଧ୍ୟ ବୁଝେଇଥିଲି ଯୋଉଟା, ଏଇଟା ହେଲେ ମଧ୍ୟ ତାର ହେଲେ ଗୋଟେ ବୁଢ଼ୀ ମାଟେ, ସେ ପୁଅଟା ସିଏ ପଳେଇଲା କୁଆଡ଼େ। ଏତିକି କ'ଣ ଗୋଟିଏ ଜିନିଷ, ତୁ ଘରର ବୋହୂ ହିସାବରେ ଏବେ ପାଖରେ ରହିଲା ପାଇପଟା ସାର୍, ଢାଳୁଟେ ଦଉ, ବେଶୀ ଟେକିବା ଦରକାର ନାହିଁ, ଢାଳରେ 5 ଢାଳ ପାଣି ଆଣି ଭାତ ତରକାରୀ ହଉ।
ନାଇଁ ମ୍ୟାଡ଼ାମ, ତମେ ଦେଖିଛ କି ସେ କରୁଛି କି ନ କରୁଛି? ସେ ତ କରୁଛି ବୋଲି ସାଇ ସାରା କହୁଛନ୍ତି ନା।
ପଚାରୁଛି ପରା।
ଶୁଣନ୍ତୁ, ମୁଁ ଯାଇଥିଲି ତାଙ୍କ ସାଇକି ଏବେ 1.5 ମାସ ତଳେ। ମୁଁ କ'ଣ ଏଇ ଯୁକ୍ତିଟା କାଲି 1.5 ମାସ ତଳେ ମୁଁ ଯାଇଥିଲି, କ'ଣ ପାଇଡ଼ି କୁଆଡ଼େ ପାଣି ଫାଣି, ଘର ସଫା ସୁତୁରା, ଲେଟେନ ଫେଟେନ, ଶଙ୍କୁଡ଼ି ଅଇଁଠା ମଜା ମଜି ସବୁ। ହେଲେ ଆମର ଟିକେ କାହା ହାତରେ ସର୍ଫ ସରୁଛି, କାହା ହାତରେ ତେଲ ସରୁଛି, ସେତିକି ମିଟରରେ ଆଙ୍କ ଶାଶୁ ବୋହୂଙ୍କ ଭିତରେ କ'ଣ ଝଗଡ଼ା ହେଉଛି ନା ଆମେ ତ କିଏ ଦେଖିପାରୁନେ ନା। ଏକ ଦୁଇରେ ଯଦି ଶାଶୁ ବୋହୂରେ ଝଗଡ଼ା ହେଲା, ଘରେ ସ୍ୱାମୀ ହେଇକି ଆସିଲ, ମାକୁ ଟିକେ ଇଏ କରିଦବ, ନହେଲେ ଆଙ୍କୁ ଟିକେ ତ ହଉ ଛୋଟ ପିଲା ବୁଝିବାର କମ ବୋଲିକି, ନହେଲେ ଟିକେ ବୁଝେଇବ କରିବ। ନାଇଁ, ତାଙ୍କେ ବି ସେଇଟା ନାଇଁ, ତାଙ୍କେ
ଦେବେ।
ଏଇଠି ମା, ତମେ ହେଲେ ଏବେ ଦେଖୁଛି ମୁଁ ଏଇଠି ବସି ଖାଲି ମୁରୁକି ହସା ଦଉଛ, ବୋଉଟା କୋଉଟା କହୁଛି ବୋଲିକିରି। ବୋହୂର ଦୁଃଖ କୋଉଟା, କଷ୍ଟ କୋଉଟା ଆସୁନି, ତମକୁ ଏତେ ହସା ଲାଗୁଛି କି?
ନାଇଁ ସାର୍, ଏଡ଼ିକି
ମାନେ ତାର ପାରାଲିସିସ୍ ପଲଟ ବ୍ରେନଟା
ନାଇଁ ବୋଲେ ଖାଲି ହସିବା ପାଇଁ ପାରାଲିସିସ୍ ମାନେ ହଉଛି।
ଯଦି ମୁଁ ରାଗରେ ସାର୍ ଗଲି, ମୋ ଝିଅ ଅସୁବିଧା ହେଲା ବୋଲି ମୁଁ ଧରି ପଳାଇଲି, ଏ ସମୁଦାୟଣୀ କ'ଣ ପାଇଁ ଧରି ଯାଉଛ, ଘରେ ଝିଅ ଥାଉ, ଘରେ ନିଅନ, କ'ଣ କଲେ କରୁ, ମୁଁ ତ ଅଛି ନା, ମୁଁ ରବି। ମତେ ଗୋଟେ ପଦଟି ସାର୍ କହିଥାନ୍ତ।
ଆପଣ ଯେତେବେଳେ ବଡ଼ ଭଉଣୀ ତ ନିଶ୍ଚିତ ଭାବରେ ଆପଣ ଟିକେ ଚଳେଇ ନେବା କଥା କି ନାହିଁ? ଛୋଟ ଛୁଆଟା ଯଦି
ଚଳେଇ ଦଉଛି ମ୍ୟାଡ଼ାମ, ପଚାରନ୍ତୁ ପଛରେ, ସିଏ ଆହୁରି ପାହାନ୍ତିଆଳୁ ଶୋଇଥିବ, ମୁଁ 4ଟା ରାତିରୁ ଉଠିବି, ମୋର ପାଲଟା ଘର ଝଟା ଘର ସବୁ ମାନେ କଂସା ମାଜା ମାଜି।
ହଁ, ସିଏ ତ କହୁଛି ଅପା କରିଦଉଛନ୍ତି ଲୋ ବୋଉ, ମୁଁ ରାନ୍ଧୁଛି।
କହିସାରନ୍ତୁ।
ରନ୍ଧାବଢ଼ା ବି କରିକିରି ପଳେଇବି। ଆଉ ଥରେ ମାକୁ କହିଥିବି, ମା ସେ ଯେତେବେଳେ ଉଠୁ ଉଠୁ ତାକୁ କିଛି କହିବୁନୁ, ମୁଁ ଆଇଲା ଯାଇ ବି ଲାଗିନଥୁ, ଆଇଲା ବେଳକୁ ତ ତୁ ତୁ ମେ ମେ ହେଇଯାଇଥିବେ ଦୁଇ ଜଣ ଯାକ। ଆଉ ହେଲେ ମେନ୍ କାରଣ କ'ଣ ବୋଇଲେ ସେ ଯେଉଁ ଡିମାଣ୍ଡ କଥାରେ ଇଏ ଯେଉଁ ଓଲ୍ଡ ଓମ୍ୟାନ୍ର କଥା କହୁନାହାନ୍ତି, ବାପାର ଗୋଟେ ଚିଡ଼ି ଟିକେ ଚାଙ୍ଗୁଟି ନଥାଉ, ଝିଅର ଡେରିଂ ସରି ମନି, ପୂଜା ବୋଲି ଶିଖିନି, ଆଉ ଏମିତି କାହାକୁ ମାନ ମର୍ଯ୍ୟାଦା ଶିଖେଇନି, ଝୁଆର ମୁଣ୍ଡିଆ କାହାକୁ ଶିଖେଇନି, ଖାଲି ଉପୁଡେଙ୍ଗି ପିରିଆ ଶିଖେଇଛି, ମୁଣ୍ଡ ଉଡ଼ ଏତେ ଇଏ ପଲିଟିକାଲର ସବୁ ଯୁଗ ଯାକ କହିଥାଉଛି। ଏତିକି ରହିଲା କଥା।
ନାଇଁ ଛୁଆ
ନାଇଁ, ମାନେ ଆପଣ ଯୋଉ କଥାଟି କହିଲେ ବହୁତ ଭଲ କଥାଟେ। ଆପଣ ସେ ଘରର ଝିଅ, ବଡ଼ ବଡ଼ ଭଉଣୀ ତାଙ୍କର ପିଙ୍କୁର, ତଥାପି ଆପଣଙ୍କ ମାଙ୍କର ଯୋଉ କଥାଟି କହିଲେ ସେଇଟା ସେ ଝିଅ ହେଇକି ମଧ୍ୟ କହିପାରୁଛନ୍ତି। ଏ କଥା ଉପରେ ଆମେ ନିଶ୍ଚୟ କଥା ହେବା। ଖାଲି ମୋର ଗୋଟିଏ କଥା, ଏବେ ଆପଣ ବହୁତ କଥା କହିଲେ, ସିଏ ବି କହିଲେ, ଆମେ ଯାହାର କଥାଟି ନେଇକି ଆମେ ଏଠିକି ଆସିଛୁ, ଯୋଉ ଦି ଜଣ, ସେ ଦି ଜଣ କିଛି କହିନାହାନ୍ତି। ପ୍ରଥମ କଥା ହେଉଛି ପିଙ୍କୁ ଏବଂ ଶିବାନୀ ମୁହଁ ଖୋଲିବା ଦରକାର, ସେମାନେ କହିବା ଦରକାର। ତେଣୁ ମୁଁ ପିଙ୍କୁକୁ ପଚାରିବି, ବାହା ତ ହେଇସାରିଛ, ତମର ବୟସ ଯଥେଷ୍ଟ ଅଧିକ, ବୁଦ୍ଧି ମଧ୍ୟ ଯଥେଷ୍ଟ ଅଧିକ, ତେଣୁ ନିଜର କର୍ତ୍ତବ୍ୟ କ'ଣ ଥିଲା କି ତାଙ୍କୁ କେମିତି ଚଳେଇବା ଆମେ ଏ ଘରେ। ବାକି ତାଙ୍କର ଖରାପ ଗୁଣ କିଛି ନାହିଁ, ଯାହା ଆମେ ବୁଝିଲୁ, ବହୁତ ଖରାପ ଝିଅ ନୁହେଁ ସିଏ, ବୟସର କମ୍ ଯୋଗୁଁ ଗୁଡ଼ାଏ ଜିନିଷ ବୁଝିପାରିନାହାନ୍ତି। ବୁଝେଇବା ଦାୟିତ୍ୱଟା ତମର ଥିଲା, ତମେ କ'ଣ କଲ?
ମୁଁ ବୁଝାଉଛି, ତାଙ୍କେ କଥା କରୁଛନ୍ତି, ତାଙ୍କ ଡେଲି ସବୁଦିନ ତାଙ୍କ ମାଆକୁ ଫୋନ୍ କରୁଛନ୍ତି, ଆଜି ଆମର ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା, ଏଇନେ ହେଇଠି ମାଡ଼ ଆଉ ଥରେ ମା ଟିକେ କହିଦେଉ, ଆମ ମା କହିଲେ ମାଆଙ୍କୁ କହିନି କି ତାଙ୍କୁ କିଛି କହିନି। ମୁଁ ସେ ଟେନସନ୍ ଟିକେ ମଦ ଟିକେ ପିଆ ବି କରିଦିଏ ଟିକେ, ହେଲେ ମଧ୍ୟ ହାତ ଦିଏ ନାହିଁ।
ମଦ ପିଇକି ତ ଗଦ ଗଦ ଯୋଉ ହଉଛୁ ବାପା, ଘର ସଂସାର ଚଳେଇବା ଦରକାର।
ଆଗେ କହିଲେ ବାହାଘର ପୂର୍ବରୁ 2 ମାସ 3 ମାସ ଥରେ ପିଆର, ଏବେ ଯେଉଁ ମାର ଆଉ ଆମ ସ୍ତ୍ରୀର ସବୁଦିନ ମାଡ଼ ହେଉଛନ୍ତି, ସେ ଟେନସନ୍ ମୋତେ କହୁଛନ୍ତି ଯେ ଏବେ ମାସ 15 ଦିନ ଇଏ ହେଉଛି। ଆଉ
ସିଏ ଟିକେ ଡ୍ରିଙ୍କ କରିକି ପଳେଇ ଆସିଲେ ସିଏ ରୁମ୍ରେ ବସିଲେ ତାକୁ ଟିକେ ସ୍ୱାମୀ ବୋଲି ଲୋଭ, ସିଏ ପଳେଇବ ତା ପାଖକୁ, କାଇଁ ଏପି ଏପି କରୁଛ, ପିଲାଟି ଅଛି, ଏମିତି କ'ଣ ପାଇଁ ହଉଛ ବୋଲେ ତୁ ଯା ଧୀରେ ଏଇଠୁ ମୋ ପାଖରୁ ବାହାରେ।
ମତେ ଡାକେ।
ଏମିତି ଭଉଣୀଟା କିଏ ଭାଉଜ ପାଇଁ ସପୋର୍ଟରେ ଜଗତରେ ବାହାରିନି।
ଏଇଟା ବହୁତ ବଡ଼ କଥା।
ତମର ଏଇଟା ମଞ୍ଚରେ ଗୋଟେ ନମ୍ବର ୱାନ୍।
ଅଛନ୍ତି ସାର୍, ଧର୍ମ ନାଇଁ, ମୁଁ କହୁଛି ନା।
ସିଏ ତା ପାଖକୁ ସିଏ ଯେତେବେଳେ ସ୍ୱାମୀଟା ବି ତାକୁ ଲୋଭ ବୁଝିଲା।
ଦେଖନ୍ତୁ, ତେଣୁ ସିଏ ଯାହା କହୁଛନ୍ତି, ଏ ଯୋଉ ମଦ ପିଇକି ଆସନ୍ତି କଣ କରନ୍ତି?
ବାଡ଼ନ୍ତି, ଗାଳି କରୁଛନ୍ତି, ଦୁର୍ବଳ ଭାଷା।
ନା ବାଡ଼ାନ୍ତି ନା ଗାଳି କରନ୍ତି?
ଖାଇବାକୁ ଖାଇବାକୁ ଖାଇବା ନା
ଖରାପ ଭାଷାରେ ଗାଳି ଦିଅନ୍ତି ଆଉ ବାଡ଼ାନ୍ତି।
ଆଚ୍ଛା, ଆପଣ ପୁଣି ଆପଣ କହିଲେ।
କହିବା।
ହଁ,
ସାର୍ ଡାକିବେ ଆଉ ପାଖକୁ ଆସ ବୋଲି ଖାଲି ଗାଳି କରିବେ, ଆଉ ଗାଳି କରିବେ ଆଉ ରାତି ପିଇକି ବାଡ଼େଇବେ।
ଆଚ୍ଛା, କେବେ ଭଲ
ଖାଲି ଦୁର୍ବଳ ଭାଷା ଖାଲି ଗାଳି କରିବେ, ଖାଲି ଅଭଦ୍ର ଭାଷାଟା ଏକା।
ଏଇଟା କ'ଣ ସବୁଦିନ ମଦ ପିଅନ୍ତି ସିଏ?
ସବୁଦିନ ପିଉନି ମୁଁ ତ।
ଆଚ୍ଛା, ମଝିରେ ମଝିରେ ପିଅନ୍ତି।
ହଁ, ମଝିରେ ମଝିରେ ପିଏ ମୁଁ।
ଯେବେ ପିଅନ୍ତି ଏମିତି କରନ୍ତି।
ତାମାନେ ସିଏ ସତ କହୁଛନ୍ତି, ସେ ଯେ ମଝିରେ ମଝିରେ ପିଅନ୍ତି କହୁଛନ୍ତି, ପିଙ୍କୁ ସତ କହୁଛନ୍ତି। ତାମାନେ ସମସ୍ତେ ସତ କିଛି କିଛି କହୁଛନ୍ତି, ସମସ୍ତେ ମିଛ କହୁନାହାନ୍ତି। ସିଏ ବି ସତ କହୁଛନ୍ତି, ପିଙ୍କୁ ବି କହୁଛନ୍ତି, ସିଏ ବି କହୁଛନ୍ତି, ମା ବି କହୁଛନ୍ତି।
ହଁ,
ଏଇଟା ଗୋଟେ ବହୁତ ଭଲ କଥାଟେ। ତେବେ ଶିବାନୀ, ବାହାଘର ପରେ ପରେ ସିଏ ତ ଗାଳି ଦେଉନଥିବେ ସେମିତି? ଭଲ ପାଉଥିଲେ ନା?
ନା।
ଭଲ ପାଇବା ଦେଉଥିଲେ, ସ୍ନେହ କରୁଥିଲେ?
ହଁ। ହଁ।
ହଁ, ଗିଫ୍ଟ ଫିଫ୍ଟ ଦେଇଛନ୍ତି?
ନା, କଣ ଦେଇନି।
ଗିଫ୍ଟ ଦେଇନାହାନ୍ତି? ପିଙ୍କୁ, କ'ଣ ସ୍ୱାମୀ ତମେ ଗୋଟେ?
ଗିଫ୍ଟ କ'ଣ ସାର୍?
ପଇସା ପତ୍ର କିଛି ଦଉନି।
ଲାଇଲା ବ୍ରହ୍ମପୁର ତେଲୁଗୁ ଷ୍ଟାଇଲରେ ଫୁଲ ମାଳଟେ ଆଜ୍ଞା, ଆମର ସିଆଡ଼େ ବାହାଘର ହେଲା ପରେ ଫୁଲ ମାଳ ଟିକେ, ସିନେମା ଟିକେ ତାଙ୍କୁ ସର୍ଦା।
ପଇସା ବି ଦିଅନି ତା ହାତ ଖର୍ଚ୍ଚ ପାଇଁ? ସିନେମା ଦେଖି 5 ବର୍ଷ ହେଇଗଲାଣି ବାହାଘର ଯେ, ସିନେମା ଦେଖିବା ପାଇଁ?
ତାଙ୍କେ ରହିନାହାନ୍ତି ନା, ଶାଶୁ ବାସ ଯେଉଁ 6 ମାସ ରହିଲେ ସେତିକି ରହିଛନ୍ତି, ତାପରେ ତ ପଳଉଛନ୍ତି।
ଆଚ୍ଛା, ପ୍ରଥମ 6 ମାସ ରହିଥିଲେ ନା?
ହଁ,
ପ୍ରଥମ 6 ମାସରେ ତ ଭଲ ପାଇବା ଏତେ ଭର୍ତ୍ତି କରିଦେଇଥାନ୍ତେ, ସେ ଯାଇନଥାନ୍ତେ। ତମେ ଦେଇନ ଆଉ ସିନେମା ଦେଖେଇନ,
ଟଙ୍କାଟେ ହେଲେ ମାଗିଲେ ଦଉନି।
ନା ନା
କୁଆଡ଼େ ବୁଲିବାକୁ ନେଇନ, ଗୁପଚୁପ ବି ଖୁଏଇନ,
ପଇସା ପତ୍ର କ'ଣ ହେଲେ ଦଉନି ମ୍ୟାଡ଼ାମ,
ନା,
ଆଇସ୍କ୍ରିମ୍ ଖୁଏଇଛ?
ପଇସା ପତ୍ର ହେଲେ।
ନା, କିଣି ଆଣିଛି ବା।
ପଇସାଟା ମାଗିଲେ ବି ଦଉନ ସେ କହୁଛନ୍ତି ପରା।
ଆଇସ୍କ୍ରିମ୍ ଦେଇଛ?
ନା ନା, ଯୋଉଟା ଦରକାର ମୁଁ ଘରୁ ଆଣି ଦଉଛି।
ପଇସା ଦେଇଛ?
ନା, ପଇସା ହେଲେ ଦରକାର କ'ଣ? ତାଙ୍କେ ପଦାକୁ ଯିବେ କି କିଣିବାକୁ?
ନା, କ'ଣ ଦଉନି,
ତାଙ୍କେ ଯୋଉଟା କହିବେ ମୁଁ ଆଣିଛି ନା, ଯୋଉଟା କହିବେ ମୁଁ ଆଣିଛି।
କ'ଣ ବି ଦଉନି।
ହଁ, ଯାହା କହିଲେ ଦେଇଛ?
ହଁ ହଁ, ତାଙ୍କେ ଆଜି ଜଳିଆ ଟିକେ ଆଣ, ଜଳିଆ ଯେବେ ଯୋଉଟା କହିଛନ୍ତି ଆଣିଛି।
ନା ନା, ଦଉନି।
କ'ଣ ଇଚ୍ଛା ଥିଲା ଶିବାନୀ ଯୋଉଟା ଦେଇନାହାନ୍ତି କୁହ?
ହଁ,
ନା, କ'ଣ ବି
ତମର କ'ଣ ଇଚ୍ଛା ଥିଲା, ତମେ କ'ଣ ମାଗିଛ, ସେ ଦେଇନାହାନ୍ତି କହିଲ?
ପଇସା ପତ୍ର ମାଗିଲେ, ପଇସା ମାଗିଲେ ବି ନାଇଁ କହୁଛେ, ପଇସା ନା ଦେବିନି କହୁଛେ।
ପଇସା ଜମା ଦେବିନି।
ଖାଲି ପଇସା ତମର ମାରୁ ଆଣେ ବୋଲଛେ, ଖାଲି ଖାଲି ମାରୁ ଆଣେ ପଇସା।
ହଁ, ଏଇଟା ଖରାପ କଥା। ଏଇଟା ଏମିତି କୁହ ତାଙ୍କୁ।
ନା ନା ନା, ମୁଁ ସେମିତି
ସେ ହସୁଛି, ତାମାନେ ସେ ସେମିତି କହିଛି।
ହଁ, କହିଯାଉଛ,
ନା ନା ନା, ତାଙ୍କେ
କହିନ ତମେ ସେମିତିଟା?
ରାଗି କହିଦେଇଛ ଆଉ ମଦ ନିଶାରେ ଆଉ।
ହଁ ସେଇଟା କୋଉ ପାଇଁ ସେଟା କହିତେ ମୁଁ ଜାଣେ।
ନା, ପଇସା ଦରକାର ନାହିଁ ଜମା, ପଇସା ଦରକାର ନାହିଁ ତାର, କେବେ ବି ଦରକାର ନାହିଁ।
ହଁ, ମଦ ନିଶାରେ। ଆରେ 50 ଟଙ୍କାଟା ଦେଇପାରିବନି, 20 ଟଙ୍କାଟା ଦେଇପାରିବନି?
ତାଙ୍କେ ଯୋଉଟା ଦରକାର ଥିବ ମୁଁ ଆଣିବି କହିଲି। ନା, ସେଇଟା ଦେଇଥିଲି,
ହଁ, ଦେଇଛେ।
ଗୋଟେ ହାତ ଖର୍ଚ୍ଚ ନାହିଁ ମାସକୁ
ହଁ,
ଦେଇଛି ଦେଇଛି
ଗୋଟେ ହାତ ଖର୍ଚ୍ଚ।
ଏ ମନା କରୁଛ ଜମା ଦେଇନାହାନ୍ତି ବୋଲି,
ଦେଇଛି ଦେଇଛି,
ହଁ, ଦେଇଛେ। ଆଉ 500 ଟଙ୍କା 1000 ଟଙ୍କା ମାଗିଲେ ଦଉନି।
500, 700, 800 ଦେଇଥାଉଛି।
ଆଉ ମନା କରୁଛ ଦେଇନାହାନ୍ତି ବୋଲି।
500 ଟଙ୍କାଟେ 1000 ଟଙ୍କାଟେ ମାଗିଲେ ଦେଇନାହାନ୍ତି, ଆଉ ଅଳ୍ପ ପଇସା ମାଗିଲେ ଦେଇଛନ୍ତି।
ହଁ,
ଓ, ସେଇଆ ହେଇଛି, 1000 ଟଙ୍କା ମାଗିଛ ଦେଇନାହାନ୍ତି।
ମୋର ପିଲା ଅଛି ବୋଲି ମୁଁ କିଛି କିଣି ବୋଲେ ଦଉନି ମାଗିଲେ।
ଆଚ୍ଛା,
ନା, ମୁଁ ସନ୍ଧ୍ୟାବେଳୁ କାମ କରି ଆସିଲେ 50-60 ଟଙ୍କା ଜଳଖିଆ ଆଣିବି।
ପିଙ୍କୁ ପିଲା ପାଇଁ ବି ଦେଉନ? ହୁଁ ହୁଁ
ଆମ ଭଞ୍ଜା ଅଛି, ଆମ ଝିଅ ଅଛି, ସମସ୍ତ ଯେମିତି ମାନେ ଯୋଉଟା ଦରକାର ଥିବ ମୋତେ ପଇସା ଦିଅ ବୋଲି ମୁଁ 200 300 ଦେଇଥାଉଛି।
ଆଚ୍ଛା, କେତେ ଭଲ ପାଉଥିଲ ମତେ କହିଲ?
ଆରେ ଆଙ୍କେ କ'ଣ କରୁଛନ୍ତି? ହେଲେ ଆଙ୍କେ କ'ଣ?
ଆଗ କଥାକୁ ଯିବା। କେତେ ଭଲ ପାଉଥିଲ ତମେ ସ୍ତ୍ରୀକୁ?
ଯେତିକି ଆମ ଦରକାର।
ଯେତିକି ଦରକାର।
ଗୋଟେ ଦରକାର, ସେଟା ଗୋଟେ ମାପ ଅଛି କି? ହଁ, କେଜିଏ
କେଜାଣି ଏଇ ଜଣେ ମାଗି ସ୍ୱାମୀ ସ୍ତ୍ରୀ ଭିତରେ
ନା ନା, ଆମେ କେତେ ଭଲ ପାଇବା କହିପାରିବେ କି?
280 ଗ୍ରାମ ଭଲ ପାଇବା ଆଜିର କୋଟା।
ଓଜନ କରୁଥିଲୁ କି କେତେ ଭଲ କେତେ ଅସାର।
ନା ନା, କହିପାରିବେ କି?
ହଁ, ଭଲ ଏମିତି ପାଉଛୁ ଯେ ଏତେ ଓଜନ
ହଁ, ଯେତିକି ଦରକାର, ମାନେ କେତେ ଦରକାର, ତମେ ଗୋଟେ ବହି ଲେଖ। ଭଲରେ ପଦେ କଥା ହେବା, ତାଙ୍କୁ ସମ୍ମାନ ଦେବା, ତାଙ୍କୁ ଭଲ ପାଇବା, ପାଖରେ ଟିକେ ବସେଇବା, ଭଲରେ କଥା ହେବା, ଏଇଟା ହଉଛି ଭଲ
ମୂଲ ଦେଇଛୁ କୁଆଡ଼େ।
ତାଙ୍କୁ ବୁଝିଛ କି ଆଗ ଠିକ ଭାବରେ, ମତେ ସେଇଟା କୁହ।
ପାଇବା। ହଁ
ହୁଁ
ସିଏ ଗୋଟେ ବୟସରେ ଯଥେଷ୍ଟ ସାନ, ତମେ ଗୋଟେ ଛୋଟ ପିଲାର ମନଟାକୁ ବୁଝିବାକୁ ଚେଷ୍ଟା କରୁଛ କି?
ହୁଁ
ଗୋଟେ ସିମ୍ପଲ ଆନ୍ସର ଦିଅ, ହଁ କି ନା?
ହଁ ହଁ,
କ'ଣ ବୁଝିଛ, କ'ଣ ବୁଝିଛ କୁହ।
ଏବେ ତାଙ୍କର ମୁଣ୍ଡ ଦୋଷ ଟିକେ ଅଛି। ତାଙ୍କେ ଯୋଉଟା କହିଲେ ମୁଁ ଟିକେ ଟିକେ ମାନୁଛି।
ମୁଣ୍ଡ ଦୋଷ ଅଛି ତମେ ଏଇଆ ବୁଝିଛ?
ହଁ, ଅଳ୍ପ ଟିକେ ତାଙ୍କେ ଯୋଉଟା କହିଲେ। ନା ନାଇଁ, କେବେ ଯୋଉଟା କହିଲେ ମଧ୍ୟ ମୁଁ ରାଗୁନି କିଛି ନାହିଁ।
ଏବେ କେତେ ପ୍ରେମ କରୁଥିଲି, ଓଜନ କରୁଥିଲୁ, ଏବେ କେମିତି ମୁଣ୍ଡ ଦୋଷ ପଳେଇ ଆସିଲା ରେ?
ମଝି ମଝିରେ ତାଙ୍କେ ରାଗି ଯାଉଛନ୍ତି। ତାଙ୍କେ ହେଲେ ମୋତେ ହେଲେ ଗାଳି କରୁଛନ୍ତି, ମୁଁ କିଛି କହୁନି କା।
ହଁ,
ତାଙ୍କେ ହେଲେ ମୋତେ ଗାଳି କରୁଛନ୍ତି।
ଆଚ୍ଛା,
ମଝି ମଝିରେ କହୁଛନ୍ତି, ତାଙ୍କେ ଘରେ ଥିବେ, ମୋତେ ଫୋନ୍ କରିକି କହିବେ ମାସ ତ ଯେନେ ଆମେ ମୁଁ ଯାଇ ଝିଅକୁ ଦେଖିକିରି 500 1000 ଯେମିତି ଦେବା ତ ଦେଇ ଆସିଥାଉଛି। ମଝି ମଝିରେ ଆଉଥରେ ଫୋନ୍ କରିବେ, ଫୋନ୍ କଲେ ମୁଁ ଯିବିନି, ରାଗି ମୋତେ ଗାଳି କରିବେ, ନହେଲେ ଆମ ଆଲମିରା ଦେଇଦିଅ, ଏଟା ଦେଇଦିଅ।
ସେଇଟା ତ ଆଉଟ୍ ଅଫ୍ ଲଭ୍। ତମେ ଗଲନି, ସେ ତମକୁ ଡାକିଲେ, ତମେ
ନା ନାଇଁ, ଆଲମିରା ଆମର ସାମାନ ଦେଇଦିଅ, ମୁଁ ଆଉ ଯିବିନି, ଖାଲି ଏଇନିକା ହେଉଛି ବୋଲେ ବର୍ଷ ଥରେ ଆସିଲେ
ସେଟା
ସେଇଟା ଅଭିମାନ ନା କହନ୍ତି, ସେଇଟା ଅଭିମାନ ନା କହନ୍ତି।
ସେଇଟା 4-5 ଦିନ ରହୁଛୁ।
ସେଇଟା ରାଗ ନୁହେଁ,
ସାର୍, ଏଇଠି ଶୁଣନ୍ତୁ, ଏବେ କିଛି ଦିନ ତଳେ ଆମର ଭଦ୍ରଲୋକ ଆଜ୍ଞା 2 ଜଣ ଆସିଥିଲେ ତାଙ୍କ ଗାଁରୁ, ତାଙ୍କ ମା ଆସିଥିଲେ, ଆମ ଘରୁ ଜିନିଷପତ୍ର ସବୁ ଯାକ ଦେଇଦିଅ ବୋଇଲୁ କରୁ। ଇଏ ଆସି ମୋତେ କହିଲା, ପିଙ୍କୁ, ମୁଁ ବୋଲେ କେମିତି ସବୁ ଜିନିଷପତ୍ର? ମୁଁ ଏଇ କେତେ ଦିନ ତୋର ବୟସ ହେଇଛି, କେତେ ତୋ ସ୍ତ୍ରୀ କିଏ କେମିତି କ'ଣ ମୁଁ ଦେଖିନି ଜାଣିନି, ଜିନିଷପତ୍ର ଦିଆ ନିଆ ନାହିଁ, ତମେ ଦୁଇଟାକ ମିଶ।
ଆପଣ ତାଙ୍କ ଗାଁର ମାନେ ତାଙ୍କ ବାହାଘର ବେଳରୁ ଆପଣ ଜାଣିଛନ୍ତି?
ସାର୍? ସାର୍, ବାହାଘର ବିଷୟ ତ ଜାଣିନୁ।
ଆଚ୍ଛା।
ମୁଁ ଏବେ ବାପା ମୋର ଥିଲେ ଭଦ୍ର ବ୍ୟକ୍ତି, ସେ କାଳି ପ୍ରାୟ ବର୍ଷ 6 ମାସ ହେଲା ସେ ବାପାଙ୍କର ପଦବୀଟା ମୋତେ ଦେଇଛନ୍ତି। କିନ୍ତୁ ତ ଡିସ୍ପ୍ୟୁଟ୍ ହେଲାନି କି ଜୁଇଁପୁର ଝିଅର, ଥରେ ଯାଇଥିଲୁ ତାଙ୍କ ଘରକୁ, ଜୁଇଁପୁର ଘରକୁ ଯାଇଥିଲୁ। ଆଉ ପିଙ୍କୁ ଭାଇ କ'ଣ ହେଲା, ତମ ସ୍ତ୍ରୀ ଛାଡ଼ି ଝିଅକୁ ଛାଡ଼ି 5-6 ବର୍ଷ ହେଇଗଲା, କ'ଣ ଅସୁବିଧା ହେଇଛି କୁହ ବୋଲି କହିବାରୁ, ଆଉ ଆଜ୍ଞା ଅସୁବିଧା ହେଲା କ'ଣ କରିବା କହିବାରୁ ସେ ରାଜି ହେଇଥିଲେ ମାସକୁ 4000 ଦେବା ପାଇଁ।
କ'ଣ ପାଇଁ?
ଝିଅର ଖର୍ଚ୍ଚ।
ମାନେ ସିଏ ତାଙ୍କ ଘରେ ରହିବେ, ଖର୍ଚ୍ଚ ଦେବେ?
ମେଣ୍ଟେନାନ୍ସ ମେଣ୍ଟେନାନ୍ସ।
ମେଣ୍ଟେନାନ୍ସ କରିବା। ହଁ, ମେଣ୍ଟେନାନ୍ସ କରିବେ।
ମାନେ ସିଏ କିନ୍ତୁ ଘରକୁ ଆସିବେନି?
ସେଇଟା ତାଙ୍କେ କହିନାହାନ୍ତି। ତାଙ୍କେ ଡାଇରେକ୍ଟ କହିଲେ ଆଉ ସେ ଝିଅ ତ ଆସୁନି ନା, କ'ଣ ପାଇଁ ଆସୁନି ନା, ସେ ତ ଆସୁନି, ଆଉ ମୁଁ ଯାହା ଦେବା କଥା ଦେଇଦେବି, ମାସକୁ 4000 ହିସାବରେ ମୁଁ ଦେଇଦେବି, ଆଉ ଝିଅର ଭଲ ମନ୍ଦ ବାହାଘର ଫାହାଘର ମୁଁ ନିଜେ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଏତେ ବାଟକୁ ଗଲା କାହିଁକି? ଆପଣ କାହିଁକି କହିଲେନି?
ତୁ କହିଛୁ କି ରେ?
ମୁଁ କହିନି।
ଏ କଥା ତୁ କହିଛୁ କି?
ମୁଁ କହିନି। ତାକେ ଆସି ନିଜେ ଧରି ଆଇଲେ। ତାଙ୍କେ ମୁଁ କହିଲି କି ତମେ ବର୍ତ୍ତମାନ ବର୍ଷେ ବର୍ଷ ଆଉଛନ୍ତି, ଝିଅ 4 ଦିନ ରହୁଛନ୍ତି ପଳାଉଛନ୍ତି। ତାଙ୍କେ ଏକା କହିଲେ କି ଆମର ସାମାନ ଦେଇଦିଅ, ବଦଳକୁ ଯାଉଥିଲୁ କହିଲେ।
ନାଇଁ, ସାର୍, ମିଛ।
ତମେ ତାଙ୍କୁ ଘରକୁ ଆଣିବା ପାଇଁ ଚେଷ୍ଟା କରିଛ, ତାଙ୍କୁ ବୁଝେଇକି, ତାଙ୍କ ମାଙ୍କୁ ତାଙ୍କୁ ଯାଇଛ ତାଙ୍କ ଘରକୁ?
ହଁ, ବୁଝେଇଛି। ମୁଁ ଯାଇଛି, ଆଉ ଥରେ ଡାକିଛି ମଧ୍ୟ, 4 ଥର ଯାଇଛନ୍ତି।
ବୁଝେଇଛ?
ଯେତେବେଳେ ସାମାନ ପତ୍ର ସେ ଦେଇଦିଅ କହିଲେ, ତାପରେ କିଛି ଷ୍ଟେପ୍ ନେଇଥିଲେ?
ନା, ଏବେ ଲାଷ୍ଟକୁ କହିଲେ, ଏବେ ସାମାନ ପତ୍ର।
ତାପରେ କିଛି ଷ୍ଟେପ୍ ନେଇଥିଲେ?
ଆଗେ କହିନଥିଲେ, ସାମାନ ପତ୍ର କହୁନଥିଲେ।
ନା, ଏବେ ଯୋଉ କହିଲେ, ତାପରେ କହିଲେ କି ସାମାନ ପତ୍ର କାହିଁକି ନବ, କ'ଣ ସେ କଥା ଏମିତି ସବୁ କହିଲ କି?
ନା, ତାଙ୍କେ କହିଲେ କି ଆମ ଝିଅ ନେ ଆମ ସାମାନ ଦେଇଦିଅ, ମୋ ଝିଅ ଦୋକାନ ପକେ ଆମ ଗାଁରେ ଏକା।
କିଏ କହିଲା ଏଇଟା?
ତାଙ୍କ ମା କହିଲେ।
ଏଇଟା ମିଛ।
ଦୋକାନ ପକେଇବ ତ ଆସି।
କାହିଁକି ମାନେ ସେ ଦୋକାନ ବିଷୟ କିଛି ଆମେ ଜାଣିନୁ, କିନ୍ତୁ ଆମେ ଭଦ୍ର ବ୍ୟକ୍ତି ଗୋଟେ ଘରରେ ମିଶାଇଟା ବହୁତ ଭଲ ସେଥିପାଇଁ ଆମେ ଯାଇଥିଲୁ ମିଶାଇବା ପାଇଁ।
କହୁଥିଲା,
କିନ୍ତୁ ସେ ପିଙ୍କୁ ଭାଇ କ'ଣ କଲେ ବୋଲେ, ସେ ଝିଅ ଏଇଠି ରହୁନି, ଆଉ କ'ଣ ଦରକାର କହ ନା, କେତେ ଦେଉ ନା, ଆମେ 5000 କହିବାରୁ ଡିମାଣ୍ଡ, ସେ କହିଲେ ମୁଁ 4000 ଦେବି ମାସକୁ। ଦେଇଦେବା ପାଇଁ ଆଙ୍କେ ନେଇଯିବା ପାଇଁ ପ୍ରସ୍ତୁତ ଥିଲେ। ହେଲେ ଗୋଟେ ଭଦ୍ର ହିସାବରେ ସେତେ ସେ କାମଟା ଏତେ ମାନେ ଶୀଘ୍ର ଆମେ କରିବା ପାଇଁ ଚାହୁଁନୁ।
ତାମାନେ ଗୋଟିଏ ଜିନିଷ ଏଠି କଥାଟା ବୁଝିବା ଦରକାର ଯେ ପିଙ୍କୁ ଯଦି ଏତିକି କଥା କହିଲେ, ତାମାନେ ସିଏ ତାଙ୍କ ଦାୟିତ୍ୱ ଜାଣିଛନ୍ତି। ଗୋଟିଏ ଆସ୍ପେକ୍ଟରୁ ଆମେ ଦେଖିବା ପାଇଁ ଗଲେ ସିଏ ନହେଲେ ସିଏ କହିଥାନ୍ତେ ମୁଁ କିଛି ଦେବିନି, ଯା ମୁଁ ପିଲାର ଖର୍ଚ୍ଚ ପାଇଁ ରେସ୍ପନ୍ସିବିଲିଟି ଦାୟିତ୍ୱ ଅଛି। ଏବଂ ଆପଣ ଏକଥା ବି କହିଲେ କି ଝିଅର ଯାହା ଭଲ ମନ୍ଦ ଏବଂ ତା ପରବର୍ତ୍ତୀ କ୍ଷେତ୍ରରେ ତା ବାହାଘର ସବୁ ଜିନିଷ ମୁଁ କରିବି। ତାମାନେ ସିଏ ସେ ଝିଅକୁ ଏବଂ ତାଙ୍କ ସ୍ତ୍ରୀଙ୍କର ଦାୟିତ୍ୱ ସେ ମାନେ ନେଇଛନ୍ତି, କେବେ ଅବହେଳା କରିବା ପାଇଁ ଚେଷ୍ଟା କରିନାହାନ୍ତି ବା ନିଜ ଆଡ଼ୁ ଆଡ଼େଇ ଦେଇନାହାନ୍ତି। ଇଏ ଯେଉଁ ବାରମ୍ବାର ବାପ ଘରକୁ ପଳେଇ ଯାଉଛନ୍ତି, ରହିବା ପାଇଁ ଚାହୁଁନାହାନ୍ତି, ସେଇଥିପାଇଁ ହୁଏତ ତାଙ୍କୁ ଲାଗିଥାଇପାରେ କି ସେ ତ ଆସିବା ପାଇଁ ଚାହୁଁନି, ମୁଁ କ'ଣ କରିପାରିବି।
ଏବେ ଆସି ପିଙ୍କୁ କହିଲେ ଯେ ମୋ ସ୍ତ୍ରୀକି ମୋ ଘରକୁ ମୁଁ ଆଣିବି, ମୁଁ ରଖିବି, ମୋ ପିଲା ଛୁଆକୁ ପାଠ ପଢ଼େଇବି, ବଡ଼ ହେଲାଣି ବୋଲି ପିଙ୍କୁ ମୋତେ ଆସି କହିଲେ।
ବଢ଼ିଆ କଥା।
କହିବାରୁ ମାନେ ଭଦ୍ରଲୋକଙ୍କୁ ଆଉ ତାଙ୍କ ମା ଆମେ ସବୁ ବସିକିରି କଥା ହେଲେ କି ନାହିଁ, ସେଥିପାଇଁ ଏ ମଞ୍ଚକୁ ଆପଣ ଆସନ୍ତି ନା।
ବଢ଼ିଆ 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 କଥାଟେ। ତାହେଲେ ଏ ତ ପିଙ୍କୁ ଯେଉଁ କଥାଟି କହିଲେ ଭେରି ପଜିଟିଭ କଥାଟେ, ଯେଉଁ ପ୍ରମିଳା ମ୍ୟାଡ଼ାମ ଯେଉଁ କଥା କହିଲେ, ଜାଣିଲୁ କି ପିଙ୍କୁ ଶିବାନୀଙ୍କୁ ତାଙ୍କ ଝିଅକୁ ଘରକୁ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ଏଇଟା ଗୋଟେ ବହୁତ ଭଲ କଥାଟେ। କିନ୍ତୁ ଖାଲି ଫେରାଇ ଆଣିଲେ ହେବନି, ଯେଉଁ କାରଣ ପାଇଁ ଶିବାନୀ ତମ ଘରେ ରହିବା ପାଇଁ ଚାହୁଁନାହାନ୍ତି ସେଇ କାରଣ ଗୁଡ଼ାକୁ ଖୋଜିବା ପାଇଁ ଚେଷ୍ଟା କରିଛ, ତାକୁ ସମାଧାନ
ସ୍ନେହ ମମତା। ଦେଖ ପିଲାର ମାନେ ଭବିଷ୍ୟତ ସିଏ ତ ରହୁଛି, ଗୋଟେ 5 ପଇସା ଦେବା ଦରକାର, ଭଲ ମନ୍ଦ କିଣିବ, ଯାହା ଗୋଟେ ରଖିବ ପିଲା ପାଇଁ। ଆଉ ତୁ ଆଜି ବାହାରୁ ବାପା ଯାଇଥିବୁ କାମ କରିବାକୁ, ବାଇଚାନ୍ସ ଯଦି କ'ଣ ହେଲା, ହେଲେ ମା ତ ମାନେ ହ୍ୟାଣ୍ଡିକ୍ୟାପ୍ଟ, ସିଏ ତ କୁଆଡ଼େ ଧରି ଯାଇପାରିବନି, ତା ପାଖରେ ଥିଲେ ତ ସିଏ କୋଉଠି ଧରିକି ଦୌଡ଼ିବ।
1000 2000 ଟଙ୍କା ତାଙ୍କୁ ଦେଇପାରିବ ମାସକୁ?
ଘରେ ରହୁଛନ୍ତି ତ।
ଘରେ ରହିଲେ ତୁମର କ'ଣ ଗଲା? ତୁମେ ତମ ସ୍ତ୍ରୀକୁ, ତମର ଦାୟିତ୍ୱ ହେଉଛି ତାକୁ 1000 1200 ଟଙ୍କା କି 2000 ଟଙ୍କା ତା ହାତରେ ଦେବ। ସିଏ କ'ଣ କଲା, ସିଏ ଆନ୍ସରେବୁଲ ବି ନୁହଁ ତମକୁ। ତା ପଇସା ସେ ରଖିବ, ପିଲା ପାଇଁ ଖର୍ଚ୍ଚ କଲା କି ତା ଦେହରେ ଖର୍ଚ୍ଚ କଲା।
ପ୍ରୋବ୍ଲେମଟା ଏଇଟା ନାହିଁ, ପ୍ରୋବ୍ଲେମଟା ଦେଖନ୍ତୁ ନା, ଏଇଟା ବହୁତ ଗୋଟେ ଗରିବ ଫ୍ୟାମିଲିରେ ଏ ପ୍ରକାର ହେଇଯାଉଛି।
ହଁ,
ସେ ମା ବାପା ସେମାନେ ସେ ଝିଅକୁ ପ୍ରଥମେ ସେ ଯେଉଁ ବୟସରେ ବାହା ଦେଲେ ସେତେବେଳେ ଦେବା କଥା ନଥିଲା ପ୍ରଥମ। ଆଉ ଗୋଟେ ବି ଦେଖିବା କଥା, ତାର ମାନସିକ ଇଏ ହେଇଛି କି, ସେତିକି ବିକଶିତ ହେଇଛି କି, ସେ ପ୍ରସ୍ତୁତ କି ବାହା ହେବା ପାଇଁ, ତମେ ସେଇଟା ବି ଦେଖିବା କଥା, ମାପିବା
ବିକାଶ।
ହଁ ସାର୍, ମୁଁ ପଚାରିଲି।
କଥା। ତମେ ଦେଖିଲନି ତାର ବର୍ତ୍ତମାନ ବି ସିଏ ଦେଖାଯାଉନି ସେ ପ୍ରସ୍ତୁତ।
ସେ ବ୍ଲାଙ୍କ ବ୍ଲାଙ୍କ ପୁରା ଟୋଟାଲି।
ଗୋଟେ ଝିଅ 5 ବର୍ଷର ଝିଅ, ଗୋଟେ 5 ବର୍ଷର ଝିଅର ମା ଭଳିଆ ସେ ଦେଖାଯାଉନି, ତାର ବିହେଭିୟର ବି ସେ ପ୍ରକାର ନାହିଁ, ସେ ପ୍ରତି ସେ ସଚେତନ ନାହିଁ।
ଠିକ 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 କଥା।
କାହିଁକି ତମେ ତା ଭିତରେ ସେତିକି ବୁଝେଇବା ଶକ୍ତି ପୁରେଇଲ ନାହିଁ ମା ହିସାବରେ।
ମୁଁ ତ ଦେଖିଲେ ଦୟା ଲାଗୁଛି
ଆଉ ତାର ଯେତେବେଳେ ଶାଶୁ ଘରେ ତାର ଅସୁବିଧା ହେଉଛି, ଯେଉଁ ଅସୁବିଧା ତମେ ନିଶ୍ଚୟ ଜାଣିଛ, ଅସୁବିଧାଟା ତା ପାଇଁ ନୁହଁ, ଅସୁବିଧାଟା ତା ଶାଶୁ ପାଇଁ ବି ନୁହଁ।
ଆପଣଙ୍କ ପାଇଁ।
ପ୍ରକୃତରେ ଅସୁବିଧାଟା ତମେ ଯେଉଁ କ୍ରିଏଟ୍ କରିଦେଲ, ତାକୁ ଯେଉଁ ବୟସରେ ଦେବା କଥା ନାହିଁ ବାହାଘର ସେ ଯିବା ଦେଇଦେଲ, ସେତେବେଳେ ସେଇଠୁ ଅସୁବିଧାଟା ଷ୍ଟାର୍ଟ ହେଲା। ଆଉ ସେ ପ୍ରତ୍ୟେକ ତମେ ବି ଶାଶୁ ଯେତେବେଳେ ହେବ ସେମିତି କିଛି କିଛି ବୋହୂର କାମ କରିବା ନ କରିବା ନେଇ କିଛି କିଛି ପଦେ କହିବ। ପ୍ରତ୍ୟେକ ଫ୍ୟାମିଲିରେ କହୁଛନ୍ତି, ଆମ ଘରେ ବି କହିଛନ୍ତି, ସମସ୍ତ ଘରେ କହୁଛନ୍ତି, ଏଇଟା କିଛି ବଡ଼ କଥା ନାହିଁ। କିନ୍ତୁ ତମେ ଝିଅକୁ ଯେତିକି ବୁଝେଇବା କଥା ସେତିକି ବୁଝେଇଲ ନାହିଁ। ତା ଘର ବା ଶାଶୁ ଘରେ ଯେଉଁ ପ୍ରୋବ୍ଲେମଟା ହେଲା, ସେ ପ୍ରୋବ୍ଲେମ୍ ଦେଖ, ତମ ଝିଅ ତା ତମଠୁ ସେ ବୟସରେ ବହୁତ କମ୍, ତାର ବଡ଼ ଭଉଣୀ ତମଠୁ ବହୁତ ବୟସରେ କମ୍, ସେ ବୁଝିଲା କଥାଟା, ତମେ କାହିଁ ବୁଝିଲନି ମା ଆଜି ପର୍ଯ୍ୟନ୍ତ? ତମେ ମା ହେଇଛ,
ଏବେ ବି ବୁଝୁନାହାନ୍ତି।
ବର୍ତ୍ତମାନ ବି ତମେ ବୁଝିନା।
ମ୍ୟାଡ଼ାମ୍, କହିଦେବି ନା, ସାର୍ ଅଛନ୍ତି, ତାଙ୍କେ ପିଇବା ଯୋଗୁରୁ ଏଇଟା ସବୁ ଅଶାନ୍ତି। ତାଙ୍କୁ ମୁଁ ଯେବେ ଫୋନ୍ କରିବି, ପିଲା ଆଉ ହାଡ଼ି ଭଲ ଦିନ ଦେଖି ନିଅ, ମୁଁ ଟିକେ ନିଖେ କରିଦିବି, ମୁଁ ତ ଗରିବ ଲୋକ ବୋଇଲେ, ନାଇଁ ନାଇଁ, ତାଙ୍କେ ଶାଶୁ ବୋଉରେ ପଡ଼ୁନି, ମୁଁ ନେମିନି, ତମ ଝିଅ ବାୟାନଟା, ତମ ଝିଅ ଜାଣୁନି, ପାଠ ପଢ଼ୁନି, ମୁଁ ନେମିନି, ତମ ଝିଅ ରାସ୍ତା ତମେ ଦେଖି ଦଉନ। ହେଲେ ମୁଁ କ'ଣ କହିବି ମ୍ୟାଡ଼ାମ୍? ତାଙ୍କେ ଯଦି ଜିଣିବେ ମୋ ସହିତ ଜିଣନ୍ତୁ, ନହେଲେ ମୁଁ ତାଙ୍କ ସହିତ ଜିଣିବି। ମା ହଉ ନହେଲେ ପୁଅ, ପୁଅ ହଉ ନହେଲେ ମା, ତାଙ୍କେ କ'ଣ 100କୁ ଗୋଟେ ମିଛ କହୁଛନ୍ତି, 100କୁ ଗୋଟେ ମିଛ। ମୁଁ ଯେବେ କହିବି ବାପା ତମେ ଧରିକି ଯାଅ, ଏବେ ମ୍ୟାଡ଼ାମ ମୁଁ ଛାଡ଼ି ନଥିଲି 5 ବର୍ଷ ହେଲା, ସତ କଥା କହୁଛି। ଇ ଅଶାନ୍ତି ପିଆ ତାଙ୍କେ ଯିବା ଆସିବା ଗାଁକୁ ଭଲ ଓସାରରେ ଯିବେ, ପିଲାକୁ ମନେ ପଡ଼ିଲେ ଆସିବେ, ଅଙ୍ଗି ପ୍ୟାଣ୍ଟ ହରଲିକ୍ସ ଧରିକି ଆସିବେ ସାର୍, ପିଲା ପାଇଁ ବୋଲି, ତାଙ୍କ ଝିଅ ପାଇଁ ବୋଲିକି ଆସିବେ, ଭଲ କି ଓସାରରେ ଖାଇବେ, ଖାଇବେନି ତ ଭାତ ଫୁଲ ପିଇକି ଶୋଇବେ ଗୋଟେ ରୁମ୍ରେ, ବୁଝିଲେ ନା? ପିଇବା ହଁ ପିଇଲେ ପିଅନ୍ତୁ ବୋଲେ ଇ ପିଲା ସାର୍ ଟିକେ ରିକ୍ୱେଷ୍ଟ ଆଙ୍କେ ଇଏ ପିଲା ଜଗିବ, ରାତି ସାରା ଖୁଆଇବ, ଖୁଆଇକି ଯିବେ।
ମୁଁ ଯିବି, ମୁଁ ଖୁଆଇବି ଭାତ।
ମୁଁ ସେତିକିରେ ବି ମୁଁ ସମ୍ଭାଳିଲି।
ଶ୍ୱଶୁର ଘରେ ଯାଇକି ମଦ ପିଇକି ଶୋଇବାଟା ଏଇଟା କେତେ ଦୂର ତମକୁ ଠିକ ଲାଗୁଛି?
ନା ନା, ଶ୍ୱଶୁର ହେଲେ ଟିକେ ପକଉଥାଉ, ତାଙ୍କେ ହେଲେ ପିଉଛନ୍ତି।
କିଏ ପିଉଛନ୍ତି?
ଶ୍ୱଶୁର ପିଉଛନ୍ତି, ଆଙ୍କର ଭାଇ ହେଲେ ମାମୁଁ ଶ୍ୱଶୁର ହେଲେ ପିଉଛନ୍ତି ତାଙ୍କ ଘରେ ଯାଇକିରି।
ସାର୍ ହଁ
ସବୁ ମିଶିକି ପିଉଥିଲ କି?
ନା ନା,
ହଁ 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 ସାର୍, ହଁ ସାର୍, ମୁଁ କୁକୁର ହବାର କଥା।
ମଝିରେ ଗୋଟେ ଥର।
ଶ୍ୱଶୁର ଘରକୁ ଗାଡି ଆଉଛି, ଜୋଇଁ ପୁଅକୁ ଖୋଜା ଚାଲିଛି, ଦେଖିଲା ବେଳକୁ ଜୋଇଁ ପିଲା ଯାଇକିରି କୋଉଠି ଶୋଇଛି?
ମୁଁ
ଗବୁରିଆରେ ଶୋଇଛି। ଛି ଛି ଛି।
ଶ୍ୱଶୁର ଘରେ ଗୋଟେ ଜ୍ୱାଇଁର ଇଜ୍ଜତଟା କ'ଣ ରହିବା କଥା?
ହୁଁ
ସିଏ ତାଙ୍କ ଘରେ ପିଇଲେ, କିଏ ତାଙ୍କ ମାମୁଁ ପିଇଲେ, ମାମୁଁ ପୁଅ ପିଇଲା, କିଏ ପିଇଲା, ତାଙ୍କ ଘରେ ପିଇଲେ କିଛି ଅସୁବିଧା ନାହିଁ। ତମେ ତମ ଘରେ ପିଇଲ, ବୁଝିହେଲା କି ନାହିଁ?
ହୁଁ
ଶ୍ୱଶୁର ଘରେ ବି ଯାଇକି କାହିଁ ପିଇବ?
ତମେ ତମ ଓଜନ କାହିଁ ହରେଇଲ?
ଓଜନ ମୁଁ ହରେନି, ତାଙ୍କର ମାମୁଁ ଶ୍ୱଶୁର ପୁଅ ତାଙ୍କେ ଏକା।
ନାଇଁ, ଫୁଲମାଳ ପକେଇଲୁ, ହରେଇନୁ ଯେ ଫୁଲମାଳ ପକେଇଲୁ।
ନା ନାଇଁ, ଫାଷ୍ଟ ଓପନିଂରେ କ'ଣ ହେଇଛି, ଆମେ ଯେଉଁ ଫାଷ୍ଟ ଥର ଯେବେ ତାଙ୍କ ଘରେ ପକେଇଲି, ମାମୁଁ ଶ୍ୱଶୁର ପୁଅ ଆଣି ତାଙ୍କ ଘରେ ଦେଲେ, ଶ୍ୱଶୁର ଥିଲେ
ନାଇଁ
ଦେଲେ ତ ସବୁ ଠିକ ଅଛି, ଦେଲେ ମାନେ କ'ଣ ମାଗଣା ପିଇଲେ ପିଇଦବ କି?
ନା, ଯେଉଁ ଗୋଟେ ଦିନ ଫାଷ୍ଟ ଦିନ ଓପନିଂ।
ତମେ ମନା କରିପାରିଥାନ୍ତ।
ହଁ, ନା, ଫାଷ୍ଟ ମନା କଲେ, ମାମୁଁ ଶ୍ୱଶୁର ତାଙ୍କର ପୁଅଟା ଅଛି, ତାଙ୍କ ପୁଅ ତାଙ୍କ ଘରେ ଏକା ପକେଇବି କହିଲେ,
ଫାଷ୍ଟ ମନା କଲେ, ସେକେଣ୍ଡ ଯେତେବେଳେ ଲାଳସା ଅଛି ପିଇଦେଲେ। ଆଉ
ଆଚ୍ଛା, ଜାଣିପାରୁଛ କି ନାହିଁ ବର୍ତ୍ତମାନ ସୁଦ୍ଧା ଯେ ମଦଟା ପାଇଁ ଏତେ ସବୁ ଡିଷ୍ଟର୍ବାନ୍ସ ହେଲାଣି ଆ ଭିତରେ?
ସେଇଠୁ ଷ୍ଟାର୍ଟିଂ କଲେ।
ଜାଣିପାରୁଛ ନା ଜାଣିପାରୁନ?
ଜାଣିପାରୁଛି ମୋର ମଦ ପିଇବାର ଖରାପ ମୁଁ ମାନୁଛି, ମାତ୍ର ସିଏ ତାର ହେଲେ କ'ଣ, ତାର ହେଲେ ଭୁଲ କ'ଣ ରହୁଛି, ସକାଳେ ଆମେ 9ଟା ମୁଁ ଖାଇ ଯିବି, ଇଏ ରାନ୍ଧିକି ପଳେଇ ବଡ଼ ଭଉଣୀ ମୋର, ମାତ୍ର ସିଏ ମୋତେ ବାଡ଼ିବନି, ଜଳିଆ ଖାଇ ପଳେଇଲି କହିବ।
ନା, ମଦ ପିଇବା ଯୋଗୁଁ ଏଇ ପରିସ୍ଥିତି ହେଇଛି।
ତମେ ମଦ ପିଇଲେ ତମକୁ ଖୁଆଇ ଦଉଛି ଆଉ ବାଢ଼ିକି ଦବନି?
ସେଇଟା ଗୋଟେ କହିବ ଆମେ ସନ୍ଧ୍ୟାବେଳେ ଆସିଲେ
ନାଇଁ ନାଇଁ, ଏଇଟା ଭୁଲ ମ୍ୟାଡ଼ାମ, ଏଇଟା ଭୁଲ।
ଖାଉନି ବୋଲି କହୁଛି ମୁଁ।
ତମେ ତାଙ୍କ ଘରେ ପୁରା ମଦ ପିଇଲା ପରେ ରାତିରେ ଖୁଆଇ
ନାଇଁ ମ, ତମ
ଫୁଲ ପିଇବେ
ଦଉଛନ୍ତି ସେ।
ଭଉଣୀ ତ କହୁଥିଲେ ତାର ଏତେ ସ୍ନେହ ଯେ ତମେ
ରାତିରେ ଖୁଆଇ ଦଉଛି।
ନାଇଁ ଭୁଲ।
ଆସିବା ସଙ୍ଗେ ସଙ୍ଗେ ସେ ଚାଲି ଚାଲି ଯାଉଛି, ତମକୁ ଖାଇବାକୁ ଦେବା, ଇଏ କରିବା, ତମ କଥା ବୁଝିବା।
ତାଙ୍କେ ରାନ୍ଧିକି ପଳେଇ ସକାଳୁ ପଳେଇ କହିଲେ।
ହାଁ,
ଆଉ ଗୋଟେ ଥର ମୁଁ ଆଡ଼ି 2 ଦିନ 3 ଦିନ ପିଇଲିନି, ତା ପାଖରେ ଗୋଟେ ଟଙ୍କା 500 ଥିଲା, ମୋତେ ଦେଉଛି ପଇସା ନିଅ ପିଅ ବୋଲି। ତା ବୋଉ ମୁଁ କହିଲି ଗୋଟେ ସେଦିନ, ମତେ ଗୋଟେ ଦେଲେ।
ହଁ,
ତାର ପିଲାଳିଆ ବୁଦ୍ଧି ଯାଇନି।
ମତେ ଦେଲେ।
ଶିବାନୀ, ସତ କହିବ, 500 ଟଙ୍କା ତମେ ପିଙ୍କୁକୁ ଦେଲ ମଦ ପିଇବା ପାଇଁ?
ସେ ମାଗିଲେ ନା ତମେ ନିଜେ ଆଡୁ ଦେଲ?
ନିଜେ ଦେଲେ।
ତମ ପାଖରେ ପଇସା ଦଉନାହାନ୍ତି କହୁଥିଲ ନା?
ତାଙ୍କ ବୋଉ ଫୋନ
500 ଟଙ୍କା ତମ ପାଖରେ ଆସିଲା କୋଉଠୁ? 500 ଟଙ୍କା
3 ଦିନ ହେଲା, 3 ଦିନ ହେଲା ପିଉନଥିଲି।
ମାଗିଲେ।
କଣ କହିଲେ?
ସାର୍, ପଇସା ଶିବାନୀ, ପଇସା ଅଛି ପୁରା ଦିଅ, ମଦ ପିଇବ ମାଗିଲେ।
ଦେଇ ତମେ
ତମେ କହିଲନି ମଦ ପିଇବାକୁ କହିଲେ ମୁଁ ଦେବିନି ପଇସା।
ମତେ ତ ପଇସା ଦଉନ, ମୋ ପାଖରେ ପଇସା ନାହିଁ।
ନାଇଁ ସାର୍, ମୁଣ୍ଡ ବଥଉଛି ଦେ ବୋଲି ଗଲା, ମୁଁ ତ ମୁଁ ନିଜେ ଦେଇଥିଲି 500 ଟଙ୍କା।
ଆଇଲି
ମୁଣ୍ଡ ବଥଉଛି ତ ପିଇବାର ଲୋକ ହେଲେ ଆଇରେ ଭାବୁନାହାନ୍ତି ସ୍ୱାମୀ ଉପରେ କେତେ ସ୍ତ୍ରୀର ଆଗ୍ରହ।
ଏ କିଛି ନାହିଁ, ଖାଲି ଆପଣ ମାନେ ଝଗଡ଼ା ହଉଛନ୍ତି।
ଆପଣ ବଡ ଭଉଣୀ ଟିକେ ତାକୁ ଗାଳି ଦଉନାହାନ୍ତି?
ଗାଳି ବୋଲି ମୁଁ ଅନ୍ୟ ଏକ ଗାଳି କରୁଛି, ଗାଳି କଲେ କହୁଛି ତୁ ତୋ ଶାଶୁରୁ ଚାଲେ। ମୁଁ ଯଦି ପଏଣ୍ଟଟା କହିଦେବି, ତୁ କିଏ ମତେ କହିବ ତୁ ଶାଶୁରୁ ଚାଲେ। ହେଲେ ମୋର ତ ଟିକେ ମାନେ ଯୋଉ କହୁନାହାନ୍ତି, ମୋ ଶାଶୁକୁ 80 ବର୍ଷ ହେଲାଣି, ମୁଁ ଟିକେ ଦାଣ୍ଡକୁ ବାହାରିଲେ ତାକୁ ଇଚ୍ଛା ନାହିଁ। ହେଲେ ମୋର 10 ବର୍ଷର ପିଲାଟା, ମୁଁ ଚଳିବି କେମିତି ଦାଣ୍ଡକୁ ନ ବାହାରି ବୋଇଲେ?
ତମ ସ୍ୱାମୀ କ'ଣ କରନ୍ତି?
କଳା।
ଓହୋ,
ହେଲା, ସେଥିପାଇଁ ନା ମା ରହିଲି ଆଉ।
ଆଚ୍ଛା।
ଆପଣଙ୍କ ଝିଅ ଯୋଉ କଥା କହିଲେ, କେତେ ବଢିଆ କଥାଟା କହିଲେ। ଆପଣ ଯଦି ତାଙ୍କୁ ସବୁ କଥା ଶିଖେଇଥାନ୍ତେ, ଜାଣିଲେ ଆପଣ ଛୋଟିଆ ଝିଅଟିଏ।
ମା, ଆପଣ ଟିକେ ଆଗ ସେ ଶ୍ଲୋକଟା କହିଲେ, କୋଉ ଶ୍ଲୋକଟା ଆପଣ ଇଷ୍ଟଙ୍କୁ ପୂଜା କରି କରନ୍ତି?
ପାଣି ଆଞ୍ଜଳିରେ ଏମିତି ବୁଲେଇଲା ବେଳକୁ କିଣି କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନୈବେଦ୍ୟମ କହୁ ବୋଲି ଶିଖେ ବୋଲି ଶିଖେ।
ହେଲା, ସେ ଶିଖିପାରିଲାନି ସେତିକି ପାଇଁ ବୋଲିକି ତାକୁ
ଦି ଜଣ ଦେଖନ୍ତୁ।
ବୋଲେ ପଦା ଶିଖେଇଲ ମା।
ଦେଖନ୍ତୁ, ଆପଣଙ୍କର ବୟସ ହେଇଯାଉଛି, ବୟସ ଯାଉଛି, ଫେରେ ପ୍ୟାରାଲିସିସ୍ ଅଛି, ଆଗକୁ ଆହୁରି କଷ୍ଟ ଅଛି ଆପଣଙ୍କୁ। ସେତେବେଳକୁ ବୋହୂ ହିଁ ସାହା। ତେଣୁ ବୋହୂକୁ ଝିଅ ହିସାବରେ ତାକୁ ସବୁ କଥାରେ ବା ହାତ ଧରିକି କୋଳରେ ବସିକି ତାକୁ ରଖିବା କଥା।
ଆଉ ଦେଖନ୍ତୁ ସାର୍, ମୋର ସାନ ଝିଅ ବଡ଼ ଝିଅ ସମସ୍ତଙ୍କୁ ଏତେ ହେଇଯାଉଛି।
ଝିଅ ଆସୁଛି ବୋଲିକି ଟିକେ ସାହସ ଅଛି ଆପଣଙ୍କର, ସେଥିପାଇଁ ବୋହୂକୁ ଟିକେ ଆଡ଼େଇ ଦେଇଛନ୍ତି।
ଆଡ଼ଉନି ସାର୍, ମୁଁ କହୁଛି ଖାଲି। ଆଉ ତୁ କେତେବେଳେ ମାଡ଼ ଗୋଡ଼ ଗାଳି କାଟୁଣି, ଏ ଗୁଜୁ ଗୁଜୁ ମୁହଁ ଫଙ୍ଗା ଫଙ୍ଗି କିଛି ହେଇନା ବୋଲି ମୁଁ ତାକୁ ସୁବାକୁ ପାଠ ପଢ଼ିଲା।
ପୂଜାଟା ଆପଣ କରିଦଉନାହାନ୍ତି କ'ଣ? ସେ କରିବା ନିହାତି ଦରକାର, ଆପଣ କରନ୍ତୁ।
ଆମେ ବଢ଼ିଆ କଥାଟା ହେଉଥିଲେ, ମା ବି ଯୋଉ ଭଳିଆ ତାଙ୍କ ବୋହୂ ବି ସେଇଭଳିଆ, ମନଟା ବହୁତ ବଡ଼ କିନ୍ତୁ କଥାବାର୍ତ୍ତା ଆଉ ଏ ସେଇ ଛୋଟ ପିଲା ଭଳିଆ ରହିଛି। ମାଙ୍କର ବି ଆମେ ଲାଗୁଛୁ ପିଲାଳିଆମି ଏବେ ବି ମାଙ୍କ ଭିତରେ ଅଛି। ତେଣୁ ସେ କଥା ଗୁଡ଼ାକ ନ ଧରିକି ଆମେ ଯଦି ତାକୁ ଭୁଲିକି ଆଗକୁ ଯିବା ତାହେଲେ ହେଇପାରିବ, ନହେଲେ ହବନି। କ'ଣ ଦୋଷ କଲେ ମା? କୁହ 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 କୁହ, କ'ଣ ବାଡ଼େଇଛନ୍ତି? ମାରିନାହାନ୍ତି। ଆଉ କ'ଣ କରିଛନ୍ତି ତମକୁ ଟର୍ଚର କ'ଣ କଲେ?
ଖାଲି ଗାଳି ଖାଲି।
ନାଇଁ, ସେଇଭଳିଆ ନାଇଁ। ଏବେ ମୁଁ ବି ଝିଅ, ମୁଁ ମ୍ୟାରେଜ ହେଲାଠୁ ଯେ ଏମିତି କି ମାନେ ମୁଁ ଜନ୍ମ ହେବାଟାକୁ ମୁଁ ଜାଣିବାରେ ଆର 15-17 ବର୍ଷ ହେଲା ପାରାଲିସିସ୍ ହେଇକିରି 7 ଥର ହବୁ, ମୋ ଦାଣ୍ଡକୁ ଆଗ ଚାହିଁବୁ, ମୋ ଆଗ ଚାହିଁବୁ, ଖାଉବୁ। ଏମାନେ ମୋତେ ତାକୁ ହେଲେ କହୁଛି ଯାଉଛୁ ଧରିକିରି ଗାଡ଼ି ଆକ୍ସିଡେଣ୍ଟ ହବ, 6 ମାସ 6 ଦିନରେ ଯିବୁ। ଏମିତି 10 ବର୍ଷର ନାତିଟା ବୋଲେ ଛାଡ଼ୁନି।
6 ମାସ 6 ଦିନ ପୁରା।
ବୁଝେଇନାହାନ୍ତି ଯେ ଏମିତି କହନି ବୋଲି?
ସବୁଦିନେ।
ନା, ଆମେ ପିଲା ବେଳୁ ଜାଣିଛୁ ତା ବୁଦ୍ଧିଟା, ଆମେ କିଛି କହୁନୁ।
ପଡ଼ିଶା ସମସ୍ତେ କହିବେ।
ସେ ନିଜ ଝିଅକୁ ଯେତେବେଳେ କହୁଛନ୍ତି, ନିଜ ପୁଅକୁ କହୁଛନ୍ତି,
ସବୁ
ନାଇଁ, ମୁଁ
ତାମାନେ ତାଙ୍କର ଯୋଉ ହଁ, ତେଣୁ ତାଙ୍କ କଥାଟାକୁ ଧରିବାନି ଆମେ।
ସାର୍ ନାଇଁ, ଇଏ ବି ଧରୁନି।
ମିଶିବେ ସେ ଦି ଜଣ, ଚଳିବେ ସେ ଦି ଜଣ, ଜୀବନ ସେ ଦି ଜଣଙ୍କର। ଝିଅଟେ ବି ଅଛି।
ଝିଅଟେ ଅଛି।
କାଲି ସକାଳେ ଝିଅ ଯେତେବେଳେ ଯାଉଥିବ, ଏ ମଦୁଆ ବାପର ଝିଅରେ, ଭଲ ଲାଗିବ ତ?
କମେଣ୍ଟ କରିବେ ରାସ୍ତାରେ ଲୋକ।
ଶୁଣିବାକୁ ଭଲ ଲାଗିବ ତ ତମକୁ?
ଖରାପ ଲାଗିବ।
ତାହେଲେ କରୁଛ କାହିଁକି ସେଗୁଡ଼ା? ଯଦି ଜାଣୁଛ ଖରାପ ଲାଗିବ, ତମ ଝିଅର ଜୀବନଟାକୁ କାହିଁ ନଷ୍ଟ କରୁଛ? ଝିଅଟା ତ ତମର ନା?
ହଁ, ଝିଅ।
ଆଉ ଯେତିକି ଜାଣିଛେ ଆମେ, ଝିଅକୁ ତମେ ବହୁତ ଭଲ ପାଉଛ, ତାଙ୍କ ପାଇଁ ହର୍ଲିକ୍ସ ନେଇକି ଯିବା, ତାଙ୍କ ସବୁ କଥା ତମେ ବୁଝିବ ବୋଲି ବି କହୁଛ। ତ ମାନେ ତମ ଜୀବନ, ତମେ ରାଜମିସ୍ତ୍ରୀ ହେଇଛ, ବୁଝିଗଲା? ତମେ ଚାହୁଁଛ ତମ ଝିଅଟା ବି ସେମିତି ରହୁ, ପାଠ ନ ପଢୁ?
ନା, ପାଠ ପଢିବା ମୁଁ ନା ମୁଁ
ସବୁ ଘରେ ତମେ ପଇସା ରହିଲା ତ ତମେ ତ ମଦରେ ସାରି ଦଉଛ।
ମୁଁ 2 ବର୍ଷ ହେଲାଣି କହିଲି, ଯେତେବେଳେ ପଚାରୁଛି ଟ୍ୟୁସନ ପଢଉଛ କି ପଚାରୁଛି, ହେଲେ ସକାଳ ପିଲାମାନେ କଣ ଯେ ଉଠେଇ
ଯଦି ତମେ ସାଙ୍ଗରେ ଥାନ୍ତ, ତମ ପାଖରେ ଥାନ୍ତା, କରିନଥାନ୍ତା?
ହଁ, ହେଲେ ମୁଁ ନେଇଥାନ୍ତି। ମୁଁ ନେଇଥାନ୍ତି। ମୁଁ ନେଇଥାନ୍ତି।
ତାହେଲେ ସମାଧାନ ଅଛି ତମ ପାଖରେ।
ଏବେ ମଦ ଛାଡ଼ିକିରି ସ୍ତ୍ରୀ କି ପିଲାକୁ ନେଇ ରଖିବୁ ଭଲରେ ବଇଲା ଭଲରେ, ତୋ ସ୍ତ୍ରୀ ତୋ ପାଖରେ ରହିବ।
ମୁଁ ନାଇଁ କହୁଛି, ମୁଁ ତ କେତେ ଥର ଡାକିଲିଣି।
ନାଇଁ ନାଇଁ କହୁଛି
ମଦ ଛାଡ଼ିବ କି ନାଇଁ ସେଇଟା ଆଗ କୁହ।
ତମେ ଡାକିଲେ ଖାଲି ହବ।
ମଦ ଛାଡ଼େ।
ତମକୁ ମାନେ ତାର ବିଶ୍ୱାସ ତମ ଉପରେ ଆସିବା ଦରକାର ଯେ ମୁଁ ଗଲେ ଇଏ ମଦ ପିଇବେନି।
ମୋର ବି ଆଶା ଅଛି ଯିବା ପାଇଁ।
ହଁ,
ମୋର ବି ଆଶା ଅଛି।
ଆଶା ଅଛି।
ଆଶା ଅଛି ଯିବା ପାଇଁ।
ଅଛି ନା?
ସେ ମେନ୍ ରହିଲା।
ଶିବାନୀ, ଆଶା ଅଛି ନା?
ନାଇଁ, ସେ
ସ୍ୱାମୀ ପାଖକୁ ଫେରିବାର।
Very simple.
କିନ୍ତୁ ମୁଁ ବି ଆଜିକି 6 ନାଇଁ ସାର୍, ଅଛି ଲୋଭ।
ଶିବାନୀ ଭଳିଆ ଝିଅ ଆମେ ଦେଖିନେ। ଶିବାନୀ ଭଳିଆ ସ୍ତ୍ରୀ ତମେ ଜୀବନରେ ପାଇବନି।
ଅଛି, ମୁଁ କହିବି।
ତମେ 7 ଜନ୍ମରେ ବି କଲେ ଏଭଳିଆ ଝିଅ, ଏତେ ସରଳ ଝିଅ ଦେଖ, ଏବେ ବି ସେ କହୁଛି ମୋର ଆଶା ଅଛି, ମୁଁ ଯିବି ନା, ମୁଁ ଯିବି, ତମ ପାଖକୁ ଯିବି।
ସେ ଗୋଟେ ସୁକାନ୍ତ ବାବୁ, ଓଡ଼ିଆରେ ଗୋଟେ ଢଗ ଅଛି, ଆପୁଆ ଚୋର ଗଞ୍ଜେଇଆ ଭୋଳ, ମଦୁଆ ଘରେ ନୀତି ଗୋଳ।
ହଁ,
ତାଙ୍କର ସେଇ ଅବସ୍ଥା, ମଦ ପିଇକିରି ଘରଟାକୁ ପୁରା ବିଭ୍ରାଟ ଆଉ ଇଏ କରିଦେଉଛନ୍ତି।
ମାନେ ନିଜର ଭୁଲଟା ବର୍ତ୍ତମାନ ସୁଦ୍ଧା ଜାଣିପାରୁଛ ନା ଜାଣିପାରୁନ?
ଜାଣିପାରୁଛି।
ତାହେଲେ ଏବେ କ'ଣ କରିବ କୁହ?
ତୋ ହାତ ରହିଲା କଥାରେ।
ମାଙ୍କ କଥା ଆମେ ସମସ୍ତେ ଜାଣିଗଲୁ, ବୁଝିଗଲୁ।
ନାଇଁ, ତମେ ବି ଜାଣିବା ଦରକାର, ତମ ଶାଶୁର କଥାକୁ ତମେ ଏତେ ଆଉ ଧରିବନି, ବୁଝିଲ? କାହିଁକିନା ତାଙ୍କର ସେଇ ପ୍ରକାର କଥା କହି କହି ଆସିଛନ୍ତି, ସେ ସମସ୍ତଙ୍କୁ କହୁଛନ୍ତି।
ନିଜେ ନିଜେ ଜନ୍ମ କଲା ଝିଅ ପୁଅ କହୁଛି।
ସିଏ ତାଙ୍କ ଝିଅ ଯେତେବେଳେ କହୁଛନ୍ତି ଯେ ଛୋଟ ପିଲାକୁ ବି ସେ ଛାଡ଼ୁନାହାନ୍ତି, ଛୋଟ ପିଲାକୁ ବି କହୁଛନ୍ତି, ପୁଅକୁ ବି କହୁଛନ୍ତି, ନିଜ ଝିଅକୁ ବି କହୁଛନ୍ତି, ତେଣୁ ତମକୁ କହିବେ?
ହଁ, ସେ ଏବେ ବି ତାଙ୍କ ଝିଅ ତାଙ୍କୁ ତାଗିଦ
କିଛି ଅସୁବିଧା ନାହିଁ,
ସେ ନିଜ ଝିଅ
କରୁଥିଲା, ମୁଁ ଦେଖିଛି।
କିଛି ଫରକ ନାହିଁ, ହେଲା,
ତାକୁ ବୁଝେଇ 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 ବି ସିଏ
ସେ
କିଛି ଫରକ।
ହେଇପାରୁନି, କାହିଁକିନା ତାଙ୍କର ସେଇଟା ଅଭ୍ୟାସ ହେଇଯାଇଛି।
ଥକିଗଲେଣି।
ତେଣୁ ତମେ ଏଇଟା ଭାବିଦିଅ, ଏଇଠି ଆମେ ସମସ୍ତେ କହୁଛୁ ତମକୁ, ତମେ ଭାବିଦିଅ ତାଙ୍କ କଥା ଏପଟେ ଶୁଣିବ, ଏପଟେ ବାହାର କରିଦେବ।
ମେନ୍ ରହିଲା ଆଙ୍କ ଜୁଇଁ ପିଲାର ଭୁଲ। ପିଲାକୁ ଭଲ ଲାଗିଲେ ମେଡିସିନ ଆଣିକି ଦଉନାହାନ୍ତି, ସ୍ୱାମୀ ସ୍ତ୍ରୀଟାକୁ ହେଲେ ଜ୍ୱର କି ଫର କି ହବ ଦଉନାହାନ୍ତି। ମୁଁ ଗାଁରୁ ସୁରଳ ଗାଁରୁ ଟ୍ରାନ୍ସଫର ଏରିଆକୁ ରୁହ।
ଏଇଟା ଜାଣିଲେ କି କ'ଣ ପାଇଁ ଏଇଟା ତାଙ୍କେ ତାଙ୍କ ଝିଅ ନେଇ ଦିନକୁ 4 ଥର 5 ଥର ତାଙ୍କ ମା କଥା ହେବେ
ଏବେ ନାଇଁ ସାର୍, ମେନ୍ କାରଣ କ'ଣ ବୋଇଲେ ପ୍ରତି ମିନିଟ୍ରେ ପ୍ରତି ସେକେଣ୍ଡରେ ତା ମାଆକୁ ସେ ଏଠି ହାଲଚାଲ କହିବ ବୋଇଲେ ଆକୁ ହେଉଛି ପରମ ରାଗ।
ଯଦି ସତରେ ଚାହୁଁଛନ୍ତି ଆପଣଙ୍କ ଝିଅର ଜୀବନ ଭଲ ହଉ, ଆପଣ ତାକୁ ବୁଝେଇବା ଦରକାର ଯେ ମାରେ ତୋର ଜୀବନ ପ୍ରତି ଘଣ୍ଟାରେ ଥରେ ମୋତେ ଫୋନ୍ କରିକି ସବୁ କଥା କହିବୁ, ମୁଁ ମାଟା ଏକୁଟିଆ ଏଠି ଅଛି, ତୁ ସେମିତି କରିବୁନି।
ଭଲ ରହୁ। ହଁ
ମୁଁ କହେ, ଆମ କହିବାର କାରଣ ହେଉଛି ତାଙ୍କୁ ତ ଆମେ କହିବା, କହିଲୁଣି, ଆହୁରି କହିବୁ। ଏବେ ପ୍ରଥମେ ଆପଣଙ୍କୁ କହିଲୁ ମ୍ୟାଡ଼ାମ
ଏବେ ମେନ୍ କଥା କ'ଣ, ମା ଯଦି ଟିକେ ତଡ଼େଇ ପକେଇବେ ବୋଇଲେ ସେ ଝିଅର ମେଚୁରିଟି ଆପେ ଆପେ ଆସିବ।
ଆସିବ,
ଏବେ ଯଦି ସିଏ ଫୋନ୍ କରିକି କହୁଛି, ବୋଉଲ ପିଲାର ବିସ୍କୁଟ ନାହିଁ, ପିଲାକୁ ଜ୍ୱର ହେଲା, ତୋ ପିଲା ଜ୍ୱର ହେଲା, ମୁଁ ଦେଖିବା ନାହିଁ, ପିଲାର ବିସ୍କୁଟ ନାହିଁ, ମୁଁ ଦେଖିବା ନାହିଁ, ତୋର ଘଇତା ନାହିଁ, ତୋ ଶାଶୁ ନାହିଁ ବୋଲେ କହିଦେଲେ ତା ଟିକେ ମୁହଁ ବର୍ତ୍ତା,
ସବୁଦିନ ଚାରି।
ହେ, ମୁଁ କହିଲି କଣ ପାଇଁ କହିଲି ଶୁଣନ୍ତୁ।
ମା ମୋ ମା ତଡ଼େଇ ପକେଇଲା। ଏ ସେତରେ ମୁହଁ ପଡ଼ିଲେ ମୋ ମା ଅଛି
ତେଣୁ ଯୋଉ କଥାଟି ଆମେ କହିଲୁ ସେ କଥାକୁ ମନେ ରଖିବେ, ମଦ
ତମେ ତାକୁ ମାସକୁ ପଇସା ଦବ, ପିଇବନି।
କମିବ ନାହିଁ, ପୁରା
ପିଇବନି, ବନ୍ଦ କରିବ।
ଆଉ ଯଦି
ଛାଡ଼ିଲେ ଏକା
ପିଙ୍କୁ, ତମେ ଆଉ ଗୋଟେ ବି କଥା ବୁଝିବା କଥା
ସେ ପିଇଲା, ଯଦି ସେ ପିଲା ମାଆକୁ ଫୋନ୍ ନ କରି
ମତେ ଜଣା
ଜୟଶ୍ରୀ।
ପ୍ରମିଳା ମ୍ୟାଡ଼ାମକୁ ଫୋନ୍ କରିବ।
ହନୁମାନ ଟନି ଯଦି ବାଜିଲା ତୋର ହୋସ ଉଡେଇବି ମୁଁ।
ସେ ରାଜା।
ନାଇଁ ନାଇଁ ସାର୍, ସାର୍
ପିଲା ସ୍ତ୍ରୀକି ଯଦି ଭଲରେ ରଖିବୁ ସୁନା ପୁଅ କରିଦେବି ତତେ।
ନାଇଁ, ସେ ଅନ୍ୟ ଗୋଟେ ଝିଅ ତମ ଘରକୁ ଆସିଛି ତମ ଭରସାରେ।
ହୁଁ
ସେ କ୍ଷେତ୍ରରେ ତମେ କ'ଣ କରିବା କଥା? ତମେ ତାର ଏତେ ଭରସା, ତାକୁ ଏତେ ସ୍ନେହ ଦେବା କଥା ଯେ ସେ ତା ମାଆକୁ ଭୁଲିଯିବା କଥା। ତମେ ସେଇଟା ଦେଲ ନାହିଁ, ଆଉ ତା କଥା କିଛି ବୁଝିଲନି। ତ ସେଥିପାଇଁ ସେ କାହା ପାଖରେ ଭରସା କରିବ? ତମ ମା ପାଖରେ ତ ସେ ଭରସା କରିପାରିବନି।
ହୁଁ
ସେ ତା ମାଆକୁ କହିବ, ନ୍ୟାଚୁରାଲି କହିବ, ଆଉ କାହାକୁ କହିବ? ପ୍ରତ୍ୟେକ କଥାରେ ସେ ତା ମାଆକୁ କହିଲା, ଆଉ ସେଇଟା ତାର ଅଭ୍ୟାସରେ ପରିଣତ ହେଲା। ସେଇଟା ତମେ ଦାୟୀ।
ଏବେ ତମେ ବୁଝିବା ଦରକାର ଯେ ଏ ସବୁର ମୂଳ କଥାଟି ତମ ପାଖରେ ଅଛି।
ହୁଁ
ଏବେ ତମେ ଚାହୁଁଛ ତାକୁ ନେବା ପାଇଁ ଘରକୁ, ତାହେଲେ ତମକୁ
ହୁଁ ହଁ
ସେ ଭରସା ଦେବା କଥା।
ପ୍ରଥମେ ଭରସା ଦେବା ପାଇଁ ପଡ଼ିବ କି ତମେ ତାଙ୍କୁ ସୁରକ୍ଷିତ ରଖିବ, ଭଲ ରଖିବ, ଭଲ ପାଇବା ଦେବ, ମଦ ଛାଡ଼ିଦେବ ଏବଂ ତାଙ୍କ କଥା ବୁଝିବ।
ହଁ ହୁଁ ହଁ।
ଦେଇପାରିବ ତାଙ୍କୁ ସେ ଇଏ ତ କେମିତି ଦେବ? ଆଉ ସିଏ ବି ଦେଖ କେତେ ଖୁସିରେ ଅନେଇଛି, ବର୍ତ୍ତମାନ ଖାଲି ସିଏ ଅପେକ୍ଷା କରିଛି ତମେ କେତେବେଳେ ତା ପାଖକୁ ଯିବ, ତା ହାତ ଧରିବ। ବଢ଼ିଆ ଝିଅଟିଏ, ବଢ଼ିଆ ସ୍ତ୍ରୀଟେ ତମର। ତମେ ତାକୁ କେବଳ ଯଦି ମଦ ପିଇବା ଛାଡ଼ିଦେବ, ତାଙ୍କ କଥା ବୁଝିଦେବ ନା, ସିଏ ଘରେ ରହିବେ। ତମେ ତାଙ୍କୁ କୁହ ଯେ ମୁଁ ମଦ ପିଇବି ନାହିଁ ଆଜିଠୁ ଏବଂ ତମ କଥା ବୁଝିବି, ତମକୁ ତମର ଝିଅ, ତମର ଆମ ଝିଅର ଭବିଷ୍ୟତ ସୁରକ୍ଷିତ ରଖିବି।
ମା ଯୋଉଟା କହେ ଶୁଣୁନୁ ମା କଥା ହେଲା।
ହଁ, ଶୁଣି।
ଘର ଦିନ ପୂଜା ପୂଜି କରିକିରି ପୁରା କଥା। ମୁଁ ସଂକ୍ରାନ୍ତି ବାସି ଯିବି, ଆଣିବି ଝିଅକୁ ତୋତେ ହେଲା। ମଦ ମୁଁ ପିଆ ପିଇ କରିବି ହେଲା, ପଇସା ପତ୍ର ଦଉଛି।
ମଦ ପିଇବିନି, ହାତରେ କିଛି ପଇସା ଦେବି।
ଦବ ନା ପଇସା?
ହୁଁ, ଦେବି।
ପିଙ୍କୁ, ତମେ ଭଲ ପାଅନା ତାଙ୍କୁ, ଶିବାନୀକୁ? ହଁ, କେତେ ଭଲ ପାଅ?
ହଁ।
କେତେ କ୍ୟୁଟଲି ପଚାରୁଛି।
ଭଲ ପାଇବାଟା ଆଖିରେ ଦେଖାଯିବା ଦରକାର। କେମିତି ଧର ତାଙ୍କୁ। ଶିବାନୀ, ତମେ ତାଙ୍କୁ ଭଲ ପାଅ ନା? ଶିବାନୀ, ପିଙ୍କୁକୁ ଭଲ ପାଅ?
ହଁ,
କେତେ ଭଲ ପାଅ?
ଭଲ ପାଏ ସବୁ।
ବହୁତ।
ସଫିସିଏଣ୍ଟ
ହଁ, ଏବେ ତାଙ୍କ ଘରକୁ ଯିବ।
ଇନୋସେଣ୍ଟ ଗାର୍ଲଟା, ବହୁତ ଇନୋସେଣ୍ଟ ଗାର୍ଲ।
ହଁ, ଯିବି।
ଆଜ୍ଞା।
ଏବେ ଦି ଜଣ ଯାକ ଯାହା ଭୁଲ କରିଛ, ଦି ଜଣ ଯାକଙ୍କର କିଛି କିଛି ଭୁଲ ହେଇଛି, ଅଛି କି ନାହିଁ?
ହଁ, ଅଛି।
ହଁ, ତେଣୁ ବଡ଼ମାନେ ବସିଛନ୍ତି, ମା ବସିଛନ୍ତି, ଦି ମା ଯାକ ବସିଛନ୍ତି, ଦି ମାଙ୍କର ଆଶୀର୍ବାଦ ନିଅ, ନୂଆ କରି ଜୀବନ ଆରମ୍ଭ କର।
ହୁଁ
ଦି ଯେ ମାକୁ କୁହ ଯେ ଆମେ ଯାହା ଭୁଲ କରୁଛୁ ଆମକୁ କ୍ଷମା କରିଦିଅ, ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବା। ତାହେଲେ ନୂଆ କରି ଜୀବନ ଆରମ୍ଭ ହବ।
ହଁ।
ହଁ, ବଢ଼ିଆ ହଟେ ହେଲା। ତାହେଲେ ଫୁଲମାଳ ଟିକେ ଆସୁ, ଜବରଦସ୍ତି କିଛି ନାହିଁ।
ତମର ଇଚ୍ଛାରେ, ତମ ଇଚ୍ଛା ଅନୁସାରେ ସବୁ ହବ।
ତୋ ଇଚ୍ଛା ନା?
ହଁ, ମୋ ଇଚ୍ଛା।
ହଁ, ବାସ୍, ତମ ଇଚ୍ଛାରେ, ତମ ଇଚ୍ଛା ତ।
ଫୁଲମାଳ ତୋ ସ୍ୱାମୀକି ଦେବାକୁ ଇଚ୍ଛା?
ହଁ, ମୋ ଇଚ୍ଛା।
ଛୋଟ ପିଲା, ପୁରା ଛୋଟ ପିଲା,
ହଁ, ବାସ୍। କେମିତି ଧରିଛ ଦେଖ, କୋଉଠି ଧରନ୍ତି ଫୁଲମାଳ, କୋଉଠି ଧରନ୍ତି ଶିବାନୀ?
ସବୁ ଇଚ୍ଛା ଏଇଟା ଓଲଟା ଧରିଛ।
ଆଗକୁ ଆ।
ହଁ, ଦେଖିବା ଦେଖିବା କିଏ କିଏ।
ସବୁଆଡ଼େ ସବୁ ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
ଆରେ କେତେ ଖୁସି ଶିବାନୀ, ଦେଖ, ତମେ ଟିକେ ହସିଦିଅ। ତମେ ଶିବାନୀକୁ ଗିଫ୍ଟ ସିନା ଦେଇନ, ଗୀତ ଫିତ ଗାଇଛ କି ନାହିଁ ତାଙ୍କ ପାଇଁ? ଗୀତ ବି ଗାଇନ? ଶିବାନୀ ଗୀତ ଗାଇଛ? ଏ କ'ଣ କଲ ତମେ? ହଉ, ଗୋଟେ ଶାହରୁଖ ଖାନ ଷ୍ଟାଇଲର ଗୋଟେ ତାକୁ ଟେକି ନେଇପାରିବ?
ନା ନା।
ଘରକୁ ଗଲେ ଟେକିବନି କି?
ହଁ, କ'ଣ କୁହ କୁହ।
ହଁ, ଠିକ୍ ଅଛି।
ବାସ୍ ବାସ୍, ବଢ଼ିଆ ହେଲା। ଇଏ ଥିଲା ଆମ ଶିବାନୀ ଆଉ ପିଙ୍କୁଙ୍କର ଇଏ ଲଭ୍ ଷ୍ଟୋରି। ବହୁତ ଭଲ ଲାଗିଲା ଆମ ସମସ୍ତଙ୍କୁ। ସେ ଦୁଇ ଜଣ ଯାକ ତାଙ୍କର ଯାହା ବି ଭୁଲ ଅଛି, ଛୋଟ ଛୋଟ ଭୁଲ, ତାକୁ ବୁଝିପାରିଛନ୍ତି। ବହୁତ ସୁନ୍ଦର ମଣିଷ ସେମାନେ ଏବଂ ସେ ଭୁଲକୁ ସବୁ ସୁଧାରିକି ଆଗକୁ ଗୋଟେ ନୂଆ ଜୀବନ ଗଢ଼ିବା ପାଇଁ ପଣ ନେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତଙ୍କ ସାମ୍ନାରେ କି ଯାହା ବି ଭୁଲ ହେଇଛି ସେ ସବୁକୁ ସେ ଭୁଲିବେ, ଆଗକୁ ନିଜ ଝିଅର ଭବିଷ୍ୟତ ପାଇଁ, ହଁ, ନିଜ ଝିଅର ଭବିଷ୍ୟତ ପାଇଁ ଏକାଠି ରହିବେ, ଖୁସିରେ ରହିବେ। ଆମେ ବି ଆଶା କରୁଛୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏଇ ଯେଉଁ ହସ ସେମାନଙ୍କ ମୁହଁରେ ଆଜି ଅଛି, ସେ ହସ ଜୀବନ ଯାକ ଏମିତି ତାଙ୍କ ମୁହଁରେ ରହୁ। ଆଜି ପାଇଁ ବିଦାୟ ଦିଅନ୍ତୁ।
ଆଶାର